ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ଓଁ ନମଃ ଭଗବତେ ବାସୁଦେବାୟ ନମଃ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ DTV Odia ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଇଂରାଜୀ ନବବର୍ଷ 2021 ମସିହା କିପରି ଗତି କରିବ, କିପରି ବିତିବ, 2021 ମସିହା ଇଂରାଜୀ ନବବର୍ଷ ଆମ ପାଇଁ ଶୁଭପ୍ରଦ ହେବ, ଉତ୍ସାହପ୍ରଦ ହେବ କିମ୍ବା ନିରୁତ୍ସାହିତ କରିବ ଆମକୁ, ଏ ସମ୍ପର୍କରେ ଆପଣମାନେ ଜାଣିବା ପାଇଁ ଆଗ୍ରହୀ, ଆପଣମାନେ ଚିନ୍ତିତ। ବର୍ତ୍ତମାନ ପେନ୍ ପେପର ନେଇ ଆପଣ ବର୍ତ୍ତମାନ ଭବିଷ୍ୟତ ଗଣନାରେ ଲାଗି ପଡ଼ିଛନ୍ତି ଯେ ଭବିଷ୍ୟତକୁ ମୁଁ ଅର୍ଥ ରୋଜଗାର କରିପାରିବି କି ନାହିଁ, ପ୍ରତିଷ୍ଠା ପାଇପାରିବି କି ନାହିଁ, ମୋର ସନ୍ତାନ କ୍ଷେତ୍ର କିପରି ରହିବ, ପାରିବାରିକ ଜୀବନ କିପରି ରହିବ, କର୍ମ ଲାଭର ସୁଯୋଗ ଅଛି କି ନାହିଁ, କର୍ମର ସ୍ଥିତି କିପରି ରହିବ, ବ୍ୟବସାୟୀମାନେ ଚିନ୍ତା କରୁଛନ୍ତି ବ୍ୟବସାୟର ସ୍ଥିତି କିପରି ରହିବ। ତେଣୁ ଆପଣମାନଙ୍କୁ ସଙ୍କୋଚ ମଧ୍ୟରେ ନ ରଖି, ଦ୍ୱନ୍ଦ୍ୱ ମଧ୍ୟରେ ନ ରଖି ଆମେ ଜାଣିବା 2021 ମସିହା ଇଂରାଜୀ ନବବର୍ଷ ଆପଣମାନଙ୍କ ପାଇଁ କିପରି ଫଳ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ଇଂରାଜୀ ନବବର୍ଷ 2021 ବର୍ଷ ସଂଖ୍ୟାକୁ ଯଦି ଆମେ ପ୍ରଥମେ ମିଶାଇବା 2021, ଅର୍ଥାତ୍ ସମସ୍ତ ସଂଖ୍ୟାକୁ ଆମେ ପ୍ଲସ୍ କଲେ ବା କାଉଣ୍ଟ କଲେ, ଯୁକ୍ତ କଲେ ସଂଖ୍ୟା ହେଉଛି 5, ନ୍ୟୁମରୋଲୋଜିକାଲି 5 ବା ସଂଖ୍ୟା 5। 5 ବା 5 ସଂଖ୍ୟା ହେଉଛି ବୁଧଙ୍କର। ନ୍ୟୁମରୋଲୋଜିକାଲି ବୁଧ ହେଉଛନ୍ତି 5 ସଂଖ୍ୟାର ମାଲିକ ଗ୍ରହ। ଯେଉଁ ଯେଉଁ ବର୍ଷ ନ୍ୟୁମରୋଲୋଜିକାଲି ଯଦି ଆମେ ଆଡ଼୍ କରୁ ସଂଖ୍ୟା ଗୁଡ଼ିକୁ 5 ହୁଏ, ସେ ବର୍ଷ ପ୍ରଗତି ଏବଂ ଅନେକ ଆଶା ସମ୍ଭାବନାର ବର୍ଷ ହୁଏ। ବୁଧ ହେଉଛନ୍ତି ବିଦ୍ୟାକାରକ ଗ୍ରହ, ବୁଧ ହେଉଛନ୍ତି ଦୂରଦୃଷ୍ଟିତାର ଗ୍ରହ, ବୁଧ ହେଉଛନ୍ତି ହିସାବ କିତାବ ଆକାଉଣ୍ଟସର ଗ୍ରହ, ବୁଧ ହେଉଛନ୍ତି ଆପଣଙ୍କର କୃଷି କାର୍ଯ୍ୟର ଗ୍ରହ, କୃଷିର ଗ୍ରହ ଏବଂ ବୁଧ ହେଉଛନ୍ତି ଯୁବକ ବା ଯୁବପିଢ଼ିର ଗ୍ରହ। ବୁଧକୁ ଆମେ କୁମାର ବୋଲି କହିଥାଉ। କୁମାର ବା ଯୁବକଙ୍କୁ ପ୍ରତିନିଧିତ୍ୱ କରୁଥିବା ଗ୍ରହ ହେଉଛନ୍ତି ବୁଧ। ଯେହେତୁ ଇଂରାଜୀ ନବବର୍ଷ 2021ର ସଂଖ୍ୟା ହେଉଛି 5, ବୁଧଙ୍କର ବର୍ଷ, ତେଣୁ ବର୍ଷ କୁଣ୍ଡଳୀକୁ ଯଦି ଆମେ ବିଚାର କରିବା, ବର୍ଷ କୁଣ୍ଡଳୀରେ ଥିବା ଗ୍ରହଙ୍କୁ ସ୍ଥିତିକୁ ନେବା ଏବଂ ନ୍ୟୁମରୋଲୋଜି ସଂଖ୍ୟା 5କୁ ନେବା, ତାହେଲେ ଏ ବର୍ଷ ଅନେକ ନୂତନ ଜିନିଷ ଉଦ୍ଭାବନ ହୋଇପାରିବ। ବହୁତ ଗୁଡ଼ିଏ ଇନୋଭେଟିଭ୍ ଆଇଡ଼ିଆ ନେଇ ଇନୋଭେଟିଭ୍ କାର୍ଯ୍ୟକୁ ସମ୍ପାଦିତ କରିପାରିବ ଭାରତବର୍ଷ। ବିଶ୍ୱରେ ନିଜର ଖ୍ୟାତି ଏବଂ ପ୍ରତିଷ୍ଠାକୁ ବଜାୟ ରଖିପାରିବ। କୃଷି କାର୍ଯ୍ୟ ଉପରେ ଜୋର ଦିଆଯିବ ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଯେଉଁ କୃଷି ବିଲ୍କୁ ନେଇକରି ଦେଶର ଚାଷୀ ଭାଇମାନଙ୍କ ମଧ୍ୟରେ ଏବଂ ସରକାରଙ୍କ ମଧ୍ୟରେ ମତଭେଦ ରହୁଛି, ଏ ମତଭେଦ ଦୂରୀଭୂତ ହେବ। ଏଇ ଦୁଇ ଜଣଙ୍କର କଥାବାର୍ତ୍ତାରୁ, ସରକାର ଏବଂ ଚାଷୀ ବା କୃଷକମାନଙ୍କର କଥାବାର୍ତ୍ତାରୁ ଗୋଟେ କିଛି ସମୀକରଣ ଜାତ ହେବ, ଯାହାକି ଭବିଷ୍ୟତର କୃଷକମାନଙ୍କ ପାଇଁ, କୃଷି କାର୍ଯ୍ୟ ପାଇଁ ଅତ୍ୟନ୍ତ ସୁନ୍ଦର ହେବ। ଏବଂ 2021 ମସିହାରେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେବି କୃଷି କାର୍ଯ୍ୟ ବହୁତ ଭଲ ରହିବ, କାରଣ ବୁଧଙ୍କର ପ୍ରତିନିଧିତ୍ୱ ହେଉଛନ୍ତି କୃଷକ ବା କୃଷି। ସେଇଭଳି ଯୁବକମାନଙ୍କ ପାଇଁ ଭାରତବର୍ଷର ସରକାର, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର, ବିଶେଷ କରି କେନ୍ଦ୍ର ସରକାର ଯଥେଷ୍ଟ ନୂଆ ନୂଆ ଇନୋଭେଟିଭ୍ ଷ୍ଟେପ୍ ନେବେ, ନୂତନ ପଦକ୍ଷେପ ଗ୍ରହଣ କରିବେ ଏବଂ ବହୁ ବେକାର ଯୁବକ ଯୁବତୀ ଏ ବର୍ଷ ନୂତନ କର୍ମ ନିଯୁକ୍ତି ପାଇପାରିବେ। କର୍ମ ନ କଲେ ମଧ୍ୟ କୌଣସି ଧନ୍ଦାମୂଳକ କାର୍ଯ୍ୟ ବା ଧନ୍ଦାମୂଳକ ବ୍ୟବସାୟ ସେ ନିଶ୍ଚୟ କରିପାରିବେ, ଟେକ୍ନିକାଲ କାର୍ଯ୍ୟ କରିପାରିବେ। ତେଣୁ ଯଦି ଆମେ ଦେଖିବା ଆର୍ଥିକ ଦୃଷ୍ଟିକୋଣରୁ, ରୋଜଗାର ଦୃଷ୍ଟିକୋଣରୁ ବା ରୋଜଗାର କରିବାର ସ୍ଥିତି ଦୃଷ୍ଟିକୋଣରୁ ଏ ବର୍ଷଟି ଅତ୍ୟନ୍ତ ଶୁଭପ୍ରଦ ରହିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଇଂରାଜୀ ନବବର୍ଷ ଆପଣମାନଙ୍କ ପାଇଁ କିପରି ଫଳ ପ୍ରଦାନ କରିବ। ଇଂରାଜୀ ନବବର୍ଷ 2021 ମସିହାର ଯଦି ଗ୍ରହ ସ୍ଥିତିକୁ ଦେଖିବା, ଆମେ ଯେତେବେଳେ ଗ୍ରହଚକ୍ରକୁ ଗଣନା କରୁ, ସେତେବେଳେ ମୁଖ୍ୟତଃ ଆମେ ଦେଖୁ ବର୍ଷ କୁଣ୍ଡଳୀରେ ବୃହସ୍ପତିଙ୍କର ସ୍ଥିତି, ଶନିଙ୍କର ସ୍ଥିତି ଏବଂ ରାହୁଙ୍କର ସ୍ଥିତି। ଅନ୍ୟ ଗ୍ରହଙ୍କ ସ୍ଥିତିକୁ ମଧ୍ୟ ଆମେ ସମୀକ୍ଷା କରିଥାଉ, ଅନ୍ୟ ଗ୍ରହଙ୍କୁ ମଧ୍ୟ ଛାଡ଼ିପାରିବୁ ନାହିଁ, ଆଉ 6ଟି ଗ୍ରହଙ୍କୁ ମଧ୍ୟ ଗଣନା କରିଥାଉ। କିନ୍ତୁ ପ୍ରମୁଖ ଭାବରେ ଆମେ ଦେଖିଥାଉ ଦେବଗୁରୁ ବୃହସ୍ପତି, ଶନି ଏବଂ ରାହୁକୁ। କାହିଁକି ଦେଖିଥାଉ ନା, ଦେବଗୁରୁ ବୃହସ୍ପତି ଗୋଟିଏ ରାଶିରେ ପାଖାପାଖି 13 ମାସ ରହିଥାନ୍ତି। ଜନ୍ମ କୁଣ୍ଡଳୀରେ ବା ବର୍ଷ କୁଣ୍ଡଳୀରେ ଆମେ ଦେଖିବା ରାଶିଚକ୍ରରେ ଗୋଟିଏ ରାଶିରେ ବୃହସ୍ପତି 13 ମାସ, ରାହୁ ଏବଂ କେତୁ ଗୋଟିଏ ରାଶିରେ ପାଖାପାଖି 18 ମାସ, 18 ମନ୍ଥ, ଏବଂ ସବୁଠାରୁ ଅଧିକ ଦିନ 2 ବର୍ଷ 6 ମାସ ବା 2.5 ବର୍ଷ ପର୍ଯ୍ୟନ୍ତ ଶନି ଗୋଟିଏ ରାଶିରେ ରହିଥାନ୍ତି। ତେଣୁ ଏଇ ତିନୋଟି ଗ୍ରହଙ୍କୁ ଆମେ ମୁଖ୍ୟତଃ ଗୁରୁତ୍ୱ ଦେଇଥାଉ, ବୃହସ୍ପତି, ରାହୁ କେତୁ ଏବଂ ଶନି। ଚାରୋଟି ଗ୍ରହଙ୍କୁ ଆମେ ମୁଖ୍ୟ ଗୁରୁତ୍ୱ ଦେଇଥାଉ। ରାହୁ କେତୁଙ୍କୁ ଆମେ ଗୋଟିଏ ବୋଲି ମାନିବା, ଗୋଟିଏ ଯଦି ବା ଅନ୍ୟ ଗ୍ରହ ତାଙ୍କ ପରିବର୍ତ୍ତନ ବା ଚଳନ ଗୋଟିଏ ସମୟରେ ହୋଇଥାଏ। ତେଣୁ ବୃହସ୍ପତି, ରାହୁ, ଶନି ବା କେତୁଙ୍କୁ ଆମେ ଅଧିକ ଗୁରୁତ୍ୱ ଦେଇଥାଉ। ଯଦି ବର୍ଷ କୁଣ୍ଡଳୀର ପ୍ରଥମ ପର୍ଯ୍ୟାୟକୁ ଦେଖିବା, ବର୍ଷ ଆରମ୍ଭରୁ ବୃହସ୍ପତି ରହିଛନ୍ତି ମକର ରାଶିରେ। 2020 ମସିହା 20 ନଭେମ୍ବର 2020ରେ ବୃହସ୍ପତି ଚଳିଲେ ଧନୁରୁ ମକରକୁ। ତେଣୁ ବର୍ଷ ଆରମ୍ଭ ଇଂରାଜୀ ନବବର୍ଷ 2021 ମସିହା ଆରମ୍ଭରୁ ବୃହସ୍ପତି ମକରରେ। ଶନି ବର୍ଷ ତମାମ ରହିବେ ଯଦି ଆମେ ଦେଖିବା ମକର ରାଶିରେ, ଏବଂ ରାହୁ କେତୁ 18 ମାସ ଧରି ଆପଣଙ୍କର ପୂର୍ବରୁ ଥିଲେ ମିଥୁନରେ, ଏବେ ଚଳିଛନ୍ତି ବୃଷକୁ, କେତୁ ଚଳିଛନ୍ତି ବିଛାକୁ। ଏବଂ 2022 ମସିହା 12 ଏପ୍ରିଲ 2022 ମସିହା ପର୍ଯ୍ୟନ୍ତ ରାହୁ କେତୁ ସ୍ଥାନ ପରିବର୍ତ୍ତନ କରିବେ ନାହିଁ। ରାହୁ ବୃଷରେ ଏବଂ କେତୁ ବିଛାରେ ରହିବେ। ତେବେ ବୃହସ୍ପତି ମଝି ସମୟରେ ବର୍ଷ ଆରମ୍ଭରୁ ଯଦି ଆମେ ଦେଖିବା ବୃହସ୍ପତି ମକର ରାଶି ରହିବେ। ବୃହସ୍ପତି 6/4/2021ରୁ, 6 ଏପ୍ରିଲ 2021ରୁ ଅତିଚାର ହୋଇ କୁମ୍ଭ ରାଶିକୁ ଚଳନ ହେବେ ଏବଂ କୁମ୍ଭ ରାଶିରେ ରହିବେ 14 ସେପ୍ଟେମ୍ବର 2021 ପର୍ଯ୍ୟନ୍ତ, 14/9/2021 ପର୍ଯ୍ୟନ୍ତ, ପାଖାପାଖି 5 ମାସରୁ ଅଧିକ ଦିନ ରହିବେ ବୃହସ୍ପତି କୁମ୍ଭରେ। ଆପଣଙ୍କର 6 ଏପ୍ରିଲ 21ରୁ 14 ସେପ୍ଟେମ୍ବର 21 ପର୍ଯ୍ୟନ୍ତ କୁମ୍ଭରେ ରହିବେ। ପୁନଶ୍ଚ ପ୍ରତ୍ୟାବର୍ତ୍ତନ କରିବେ ଆପଣଙ୍କର ମକର ରାଶିକୁ କେବେ ନା 14 ସେପ୍ଟେମ୍ବର 2021ରୁ 20 ନଭେମ୍ବର 2021 ପର୍ଯ୍ୟନ୍ତ ପୁନଃ ପୁଣି ଥରେ ମକର ରାଶିରେ ଯେଉଁ ଥିଲେ ମକର ରାଶିରେ ରହିବେ। ତେଣୁ ବର୍ଷ ଆରମ୍ଭରେ ମକର ରାଶିରେ 4 ଆପଣଙ୍କର ବା ଏପ୍ରିଲ ମାସ 4 ମାସ ଏପ୍ରିଲ ମାସ 6/4/2021ରୁ 14/9/2021 ପର୍ଯ୍ୟନ୍ତ ଗତି କରିବେ କେଉଁଠିକି ନା ଗତି କରିବେ ଆପଣଙ୍କର କୁମ୍ଭକୁ 5 ମାସ ସମଥିଙ୍ଗ କେତେ ଦିନ ପାଇଁ। ଏବଂ ପୁନଶ୍ଚ 14 ସେପ୍ଟେମ୍ବର 14/9/21ରୁ ଆପଣଙ୍କର 20 ନଭେମ୍ବର 21, 20/11/21 ପର୍ଯ୍ୟନ୍ତ ମକର ରାଶିକୁ ଚଳନ କରିବେ। ପୁନଶ୍ଚ କୁମ୍ଭ ରାଶିକୁ 20/11/2021ରୁ ଆପଣଙ୍କର 31/12/2031 ପର୍ଯ୍ୟନ୍ତ ବର୍ଷ ଶେଷ ପର୍ଯ୍ୟନ୍ତ ସେଇ ବର୍ଷ ସବୁ ରହିବେ ଆପଣଙ୍କର କେଉଁଠି ନା ଆମର କୁମ୍ଭ ରାଶିରେ, ଏବଂ 2022 ମସିହାରେ ମଧ୍ୟ କୁମ୍ଭରେ ରହିବେ। ତେଣୁ ବୃହସ୍ପତି କିଛି ଦିନ ପାଇଁ ପରିବର୍ତ୍ତନ ହେଉଛନ୍ତି। ସେଇଭଳି ଶନି ମଧ୍ୟ ଅଳ୍ପ ଦିନ ପାଇଁ ବକ୍ରି ହେବେ। ଶନି ଆପଣଙ୍କର 23 ସେପ୍ଟେମ୍ବର 2021ରୁ 11/10/2021, 23/9/21ରୁ 11/10/21 ପର୍ଯ୍ୟନ୍ତ ବକ୍ରି ହେବେ ଏବଂ ବକ୍ରି ହେଇକରି ଧନୁକୁ ଆସିବେ। ଯେଉଁ ମକରେ ଅଛନ୍ତି ଅଳ୍ପ ଦିନ ପାଇଁ ଆପଣଙ୍କର ଆସିବେ, ମାତ୍ର ଧନୁକୁ ଆସିବେ। ଦର୍ଶକ ବନ୍ଧୁ, ଆସନ୍ତୁ ବିଳମ୍ବ ନକରି ଆମେ ଜାଣିବା ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଇଂରାଜୀ ନବବର୍ଷ 2021 ମସିହା କିପରି ଫଳ ପ୍ରଦାନ କରିବ। ଧନୁରାଶି ଇଂରାଜୀ ନବବର୍ଷ 2021 ମସିହା ବିଷୟରେ ମୁଁ କହିବା ପୂର୍ବରୁ ଧନୁରାଶିର ବ୍ୟକ୍ତିବିଶେଷଙ୍କର ମୁଁ ଗୁଣ ସମ୍ପର୍କରେ କହିବାକୁ ଚାହିଁବି, ସ୍ୱଭାବ ସମ୍ପର୍କରେ କହିବା ପାଇଁ ଚାହିଁବି। ଧନୁରାଶି ରାଶ୍ୟାଧିପତି ହେଉଛନ୍ତି ବୃହସ୍ପତି ଏବଂ ଧନୁରାଶି ହେଉଛି ଏକ ଗ୍ରାମ୍ୟଚର ରାଶି। ଧନୁରାଶିର ବ୍ୟକ୍ତିବିଶେଷ ପ୍ରକୃତି ପ୍ରେମୀ, ଧନୁରାଶିର ବ୍ୟକ୍ତିବିଶେଷ ଭ୍ରମଣ ପ୍ରିୟ, ଧନୁରାଶିର ବ୍ୟକ୍ତିବିଶେଷ ଟାର୍ଗେଟେଡ୍ ଓରିଏଣ୍ଟେଡ୍, ଅର୍ଥାତ୍ ଲକ୍ଷ୍ୟସ୍ଥଳରେ କେମିତି ପହଞ୍ଚିବେ ସଦାସର୍ବଦା ଚେଷ୍ଟିତ ହୋଇଥାନ୍ତି। ଧନୁରାଶିର ବ୍ୟକ୍ତିବିଶେଷଙ୍କର ଯଦି ଆମେ ଦେଖିବା ସିମ୍ବଲ କ'ଣ ନା ଗୋଟେ ଧନୁ, ଗୋଟେ ତୀର। ତୀର କେଉଁଠି ଲାଗେ ନା ଗୋଟେ ଟାର୍ଗେଟରେ ଲାଗେ। ଗୋଟେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଧନୁରାଶିର ବ୍ୟକ୍ତିବିଶେଷ ତାଙ୍କର ଜୀବନର ସମସ୍ତ ସୁଖ ସ୍ୱାର୍ଥକୁ ଜଳାଞ୍ଜଳି ଦେଇଥାନ୍ତି। ଧନୁରାଶିର ବ୍ୟକ୍ତିବିଶେଷଙ୍କର ରାଶ୍ୟାଧିପତି ବୃହସ୍ପତି ହେଇଥିବାରୁ ସମାଜର ସୁଧାରକ ଭାବରେ, ଦିଗ୍ଦ୍ରଷ୍ଟା ଭାବରେ, ପରାମର୍ଶଦାତା ଭାବରେ ଏମାନେ ପରିଚିତ ହୋଇଥାନ୍ତି। ଯଦି ଆପଣଙ୍କର ଧନୁରାଶିର କୌଣସି ବନ୍ଧୁ ଥାଆନ୍ତି, ସେ ଆପଣଙ୍କୁ ପ୍ରପର ଗାଇଡ଼ କରିଥାନ୍ତି, ଆପଣଙ୍କୁ ପ୍ରପର ପରାମର୍ଶ ଦେଇଥାନ୍ତି। ଏମାନେ ହେଉଛନ୍ତି ରଣନୀତିକୁ ଦେଇଥାନ୍ତି, ପ୍ରସ୍ତୁତ କରିଥାନ୍ତି ଏବଂ ତାକୁ ଏକ୍ଜିକ୍ୟୁଟ୍ କରିବାର, ଗୋଟେ ପ୍ଲାନିଂକୁ ଏକ୍ଜିକ୍ୟୁଟ୍ କରିବାର କ୍ଷମତା ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଖରେ ଥାଏ। ଇଏ ହେଉଛନ୍ତି ଗୁରୁ। ଗୁରୁ ହେଉଛନ୍ତି କଲ୍ୟାଣକାରୀ, ସମସ୍ତଙ୍କ ପାଇଁ ମଙ୍ଗଳପ୍ରଦ ହେଉଛନ୍ତି ଗୁରୁ। ଇଏ ହେଉଛନ୍ତି ଧନୁରାଶିର ଅଧିପତି ହେଉଛନ୍ତି ଗୁରୁ ବା ବୃହସ୍ପତି।
ସମସ୍ତଙ୍କ ପାଇଁ ଚିନ୍ତା କରିଥାନ୍ତି, ଯୋଜନାକୁ ରୂପରେଖ ଦେଇଥାନ୍ତି ଏବଂ କର୍ମବାଦୀ ହୋଇଥାନ୍ତି, ପରିଶ୍ରମୀ ହୋଇଥାନ୍ତି। କେବଳ ଜଣେ ଧନୁରାଶିର ବ୍ୟକ୍ତିବିଶେଷ ଆମେ ଦେଖିବା, ଜଣେ ଜବ୍ କରୁଛନ୍ତି, ଜବ୍ରେ କେମିତି ଆଗକୁ ବଢ଼ିବେ, ଉନ୍ନତି କରିବେ, ରେପୁଟେସନ୍ ପାଇ ପ୍ରାପ୍ତି କରିବେ, ପଦୋନ୍ନତି ହେବେ, ସେ କର୍ମ ପାଇଁ ଘର ପରିବାରକୁ ମଧ୍ୟ ଊଣା କରିଥାନ୍ତି। ବ୍ୟବସାୟୀ ହୋଇଥିଲେ ବ୍ୟବସାୟରେ କେମିତି ଉନ୍ନତି କରିବେ, ବ୍ୟବସାୟର ପରିସରକୁ କେମିତି ପରିବ୍ୟାପ୍ତ କରିବେ, ବ୍ୟବସାୟକୁ ବ୍ୟାପ୍ତ କରିବେ, ଏକରୁ ଅଧିକ ବ୍ୟବସାୟ କରିପାରିବେ, ବ୍ୟବସାୟକୁ ବା ତା'ର ଟ୍ରାନ୍ସପୋର୍ଟ ଏକ୍ସପୋର୍ଟ କେମିତି ଆଗକୁ ଅଧିକ ବଢ଼ିବ, ଫାଇନାନ୍ସ କେମିତି ଅଧିକ ହେବ, ଏକଥା ଧନୁରାଶିର ବ୍ୟକ୍ତିବିଶେଷ ଚିନ୍ତା କରିଥାନ୍ତି। ଧନୁରାଶିର ବ୍ୟକ୍ତିବିଶେଷଙ୍କର ରାଶ୍ୟାଧିପତି ବୃହସ୍ପତି ଅର୍ଥକାରକ ଗ୍ରହ, ତେଣୁ ଏମାନେ ଅର୍ଥପ୍ରିୟ ହୋଇଥାନ୍ତି। ଜୀବନରେ କିଛି ଡିପୋଜିଟ୍ କରିବା ପାଇଁ, ସଞ୍ଚୟ କରିବା ପାଇଁ ସଦାବେଳେ ତତ୍ପର ହୋଇଥାନ୍ତି ଏବଂ ପ୍ରଶଂସା ପ୍ରିୟ ହୋଇଥାନ୍ତି। ଧନୁରାଶି ବ୍ୟକ୍ତିବିଶେଷଙ୍କର ଯଦି ଆମେ କହିବା ଅବଗୁଣ ବା ଖରାପ ଗୁଣ କହିବା, ଧନୁରାଶିର ବ୍ୟକ୍ତିବିଶେଷ କର୍ମକ୍ଷେତ୍ରରେ ଦୂରଦୃଷ୍ଟି ହୋଇଥାନ୍ତି, କର୍ମ ପ୍ରତି ଫୋକସ୍ ରହିଥାଏ, ଜବ୍ ଓରିଏଣ୍ଟେଡ଼ ହେଇଥାନ୍ତି, ଜବ୍ରେ କେମିତି ଡେଭଲପ୍ କରିବେ, ବ୍ୟବସାୟରେ କେମିତି ଡେଭଲପ୍ କରିବେ ଠିକ୍ ଥାଏ। କିନ୍ତୁ ଅନେକ ସମୟରେ ଆପଣ ମୋ ସହିତ ଏକମତ ହେବେ, ଧନୁରାଶିର ବ୍ୟକ୍ତିବିଶେଷ କେବଳ କର୍ମ ବିଷୟରେ ଭାବିକିରି, ରୋଜଗାର ବିଷୟରେ ଭାବିକିରି, ଜୀବନରେ କେମିତି ଆଗକୁ ବଢ଼ିବେ, ଅଗ୍ରଗତି କରିବେ ଏ କଥା ଭାବିକିରି ନିଜକୁ ସେ ନିଜେ ଅବହେଳା କରନ୍ତି। ଠିକ୍ ସମୟରେ ସତ୍ୟ କଥା ହେଉଛି ଖିଆପିଆ କରନ୍ତି ନାହିଁ, ଖାଦ୍ୟପେୟର ଅନିୟମିତତା ତାଙ୍କ ପାଖରେ ଦେଖାଦେଇଥାଏ, ଠିକ୍ ସମୟରେ ଖିଆପିଆ କରନ୍ତି ନାହିଁ। ସେଥିପାଇଁ ପ୍ରାୟ ଧନୁରାଶିର ବ୍ୟକ୍ତିବିଶେଷ ଲାଇଫଷ୍ଟାଇଲ୍ ଡିଜିଜ୍ରେ ମଧ୍ୟ ପୀଡ଼ିତ ହୋଇଥାନ୍ତି। ଲାଇଫଷ୍ଟାଇଲ୍ ଡିଜିଜ୍ ମାନେ severe gastric, high BP, blood pressure, kidney related problem, sugar problem, diabetes problem ପ୍ରାୟ ସମୟରେ ଦେଖାଦେଇଥାଏ, କନଷ୍ଟିପ୍ୟୁସନ୍, ଏଭଳି ବହୁତ ଗୁଡ଼ିଏ ସମସ୍ୟା ବା ରୋଗର ଗନ୍ତାଘର ହୋଇଥାଏ ଧନୁରାଶିର ବ୍ୟକ୍ତିବିଶେଷ। ଖାଇବା ପିଇବା ସେ ଏତେ କର୍ମରେ ମଜିକି ଥାନ୍ତି, ଖିଆପିଆ ଠିକ୍ ଭାବରେ କରନ୍ତି ନାହିଁ। ଇଏ ଧନୁରାଶିର ବ୍ୟକ୍ତିଙ୍କର ସ୍ୱଭାବ। ଧନୁରାଶିର ବ୍ୟକ୍ତିବିଶେଷ ରୋଜଗାର କରନ୍ତି, ଅର୍ଥ ସଞ୍ଚୟ କରନ୍ତି, ପରିବାର କେମିତି ଆଗକୁ ଭଲ ରହିବେ ସେ କଥା ଚିନ୍ତା କରନ୍ତି, ମାତ୍ର ପରିବାର ଲୋକଙ୍କୁ ଅଧିକ ଟାଇମ୍ ଦିଅନ୍ତି ନାହିଁ। ପରିବାର ପାଇଁ ଟାଇମ୍ ସ୍ପେଣ୍ଡ କରିବାକୁ ପସନ୍ଦ କରନ୍ତି ନାହିଁ ବା ଆଗ୍ରହ ଥିଲେ ମଧ୍ୟ ମନ ଭିତରେ ସେ ସୁଯୋଗ ମିଳିନାହିଁ। ଜବ୍ ବା ବେପାରରେ, ବ୍ୟବସାୟରେ, ବିଜନେସ୍ରେ ବା ଜବ୍ରେ ବହୁତ ଇନଭଲଭମେଣ୍ଟ ଥାନ୍ତି। ଧନୁରାଶିର ବ୍ୟକ୍ତିବିଶେଷଙ୍କର ଯଦି ଅବଗୁଣ କଥା ମୁଁ ଚିନ୍ତା କରିବି, ଏକ ତ ଦିନଚର୍ଯ୍ୟା ଠିକ୍ ଭାବରେ ମେଣ୍ଟେନ୍ କରନ୍ତି ନାହିଁ, ମାନେ ଘରେ ରହିଲେ କେତେବେଳେ ଖାଇବେ, କେତେବେଳେ ଗାଧେଇବେ, କେତେବେଳେ କ'ଣ କରିବେ ଠିକ୍ ନାହିଁ। ଯେଉଁ ଛୁଟିରେ ଅଛନ୍ତି ଆପଣ ଦେଖିବେ ଘରେ ଟାଇମ୍ ଟେବୁଲ୍ ପଙ୍କ୍ଚୁଆଲିଟି କିଛି ନଥିବ। ଯଦି କର୍ମ ଅଛି ତାହେଲେ ଦାୟିତ୍ୱ ଅଛି, ଶୀଘ୍ର କ'ଣ ଟିକେ ଖାଇ ଦେଇକିରି, ମାନେ ଅଧା ଚୋବେଇକିରି ଖାଇକିରି ଘରୁ ବାହାରିଯିବେ, କେମିତି କାମଟା ଆମେ କରିବା ସେ ପ୍ରତି ଫୋକସ୍ ରହିବ। ଘରେ ଅଛନ୍ତି ଟାଇମ୍ ଟେବୁଲ୍ ମେଣ୍ଟେନ୍ କରିବେ ନାହିଁ, ଠିକ୍ ଭାବରେ ଖିଆପିଆ କରିବେ ନାହିଁ, ରାତିରେ ଶୋଉ ଶୋଉ ବିଳମ୍ବ ହେବ, ସକାଳୁ ଉଠୁ ଉଠୁ ବିଳମ୍ବ ହେବ। ଇଏ ହେଉଛି ଧନୁରାଶିର ବ୍ୟକ୍ତିବିଶେଷ ସ୍ୱଭାବ। କର୍ମକୁ ନେଇକରି ବହୁତ ଯତ୍ନବାନ, ବ୍ୟବସାୟକୁ ନେଇ ଯତ୍ନବାନ, କିନ୍ତୁ ନିଜ ଶରୀର, ନିଜର ଖାଇବା ପିଇବା ବା ଫ୍ୟାମିଲି ଲାଇଫକୁ ନେଇ ବିଶେଷ ଯତ୍ନବାନ ନୁହନ୍ତି। କେବଳ ଯେ ଅର୍ଥ ସଞ୍ଚୟ କଲେ ପରିବାର ଲୋକ ଭଲରେ ଚଳିବେ ସେ କଥା ନାହିଁ, ପରିବାରକୁ ଟିକେ ଟାଇମ୍ ଦେବା ଆବଶ୍ୟକ। ଦ୍ୱିତୀୟ ଅବଗୁଣ ହେଉଛି ଯଦି ଦେଖିବା ଧନୁରାଶି ବ୍ୟକ୍ତି ବିଶେଷଙ୍କର ଇଗୋ ପ୍ରୋବ୍ଲେମ୍। ଧନୁରାଶିର ବ୍ୟକ୍ତିବିଶେଷ ପୂର୍ବରୁ ମଧ୍ୟ ଗତ ବର୍ଷ ଭିଡ଼ିଓରେ ବି କହିଥିଲି, କାହା କଥା ବେଶୀ ଶୁଣନ୍ତି ନାହିଁ ବା ଅନ୍ୟ କଥାକୁ ହଠାତ୍ ଅଧା ଶୁଣା କରନ୍ତି। ହଁ ହଁ, ମୁଁ ବୁଝିଗଲି। ଅବଶ୍ୟ ତାଙ୍କର ଦୂରଦୃଷ୍ଟି ଭଲ ଥାଏ, ସେ ବୁଝିଯାଆନ୍ତି ଅନ୍ୟ କଥାକୁ, କିନ୍ତୁ ଭଲ ଭାବରେ ନ ଶୁଣିବା ଦ୍ୱାରା ସାମ୍ନା ଲୋକ ବା ପୂର୍ଣ୍ଣ କଥା ନ ଶୁଣିବା ଦ୍ୱାରା ସାମ୍ନା ଲୋକ ଭାବେ ଏ ଲୋକ ମୋ କଥା ଇମ୍ପୋର୍ଟାନ୍ସ ଦେଲାନି, ଗୁରୁତ୍ୱ ଦେଲାନି, ସେ ଟିକେ ଆମଠୁ ଦୂର ଦୂର ହେଇଯାଏ ବା ତାର ଗୋଟେ ନେଗେଟିଭ୍ ଇମ୍ପ୍ରେସନ୍ ଆମ ଉପରେ କ୍ୟାରି ଆଉଟ୍ ହୁଏ, ଇଏ କ୍ୟାରି ହୁଏ, ଅନେକ ସମୟରେ ଦେଖା ଦେଇଥାଏ। ଏହା ସହିତ ଧନୁରାଶିର ବ୍ୟକ୍ତିବିଶେଷଙ୍କୁ ଯଦି ଆପଣ ମିଠା ମିଠା କଥା କହିବେ, ଧନୁରାଶିର ବ୍ୟକ୍ତିବିଶେଷଙ୍କୁ ଆପଣ ପ୍ରଶଂସା କରିବେ, ତାହେଲେ ପ୍ରଶଂସାରେ ଆସି ଏ ସବୁକିଛି ଆପଣଙ୍କ ପାଖରେ ଓଜାଡ଼ି ଦେବେ ବା ଆପଣଙ୍କ ଉପରେ ପ୍ରସନ୍ନ ହେଇକି ସବୁକିଛି ଦେଇଦେବେ, ପାତ୍ର ଅପାତ୍ର ଦେଖିବେ ନାହିଁ। ଅନେକ ବ୍ୟକ୍ତିବିଶେଷ ଚାଟୁକାରିତା କରି, ତୋଷାମତ କରି ଧନୁରାଶିର ବ୍ୟକ୍ତିବିଶେଷଙ୍କ ଠାରୁ ଅନେକ କିଛି ହାସଲ କରିଥାନ୍ତି। ଏହା ହିଁ ବାସ୍ତବିକତା। ହୁଏତ ଆପଣଙ୍କୁ କଷ୍ଟ ଲାଗୁଥିବ, ଆପଣ ନିଜକୁ ଆତ୍ମମନ୍ଥନ କରନ୍ତୁ, ଆତ୍ମଚିନ୍ତନ କରନ୍ତୁ, ଏହା ହିଁ ଆପଣଙ୍କ ସହିତ ଘଟୁଛି। ଯିଏ ଆପଣଙ୍କୁ ମିଠା ମିଠା କଥା କହିଲା ଆପଣ ତାର, ଆଉ ଯିଏ ଆପଣଙ୍କୁ ମିଠା ମିଠା କଥା ନ କହିଲା, ଆପଣଙ୍କ ପାଇଁ ଠିକ୍ କାମ କରୁଥିଲେ ବି ହଠାତ୍ ଆପଣ ତାକୁ ଦେଖିପାରନ୍ତି ନାହିଁ। ବେଳେବେଳେ ଆପଣଙ୍କ ପାଇଁ ଯିଏ ସବୁକିଛି ତ୍ୟାଗ କରିଛି ସିଏ ଆପଣଙ୍କ ପାଇଁ ପର ହେଇଯାଇଛି, ଏଇଟା ସତ୍ୟ। ଆଉ ଯିଏ ଆପଣଙ୍କ ପାଇଁ କିଛି ନ କରି ମିଠା ମିଠା କଥା କହିଛି ସିଏ ଆପଣଙ୍କର ଗୋଟାପଣେ ନିଜର ହେଇଯାଇଛି। ଆପଣଙ୍କ ସମ୍ପଦ ସମୟରେ ଆପଣମାନଙ୍କୁ ଅନେକ ଚାଟୁକାର ବା ଚାମଚା ମିଳିବେ, କିନ୍ତୁ ଆପଣଙ୍କ ବିପଦ ସମୟରେ ଆପଣଙ୍କ ପାଖରେ କେହି ନଥିବେ। କାରଣ ଯେଉଁମାନେ ପ୍ରକୃତରେ ଆପଣଙ୍କୁ ସାହାଯ୍ୟ କରିଛନ୍ତି, ଆପଣ ତାଙ୍କୁ ମାନେ ଯଦି ବା ମାନସିକ ସ୍ତରରେ ଆପଣ ତାଙ୍କୁ ଇଗ୍ନୋର କରିନାହାନ୍ତି, କିନ୍ତୁ ବା ଆପଣଙ୍କ ଅନ୍ତରାତ୍ମା ତାଙ୍କ ପ୍ରତି ଆପଣ ଜାଣିଛନ୍ତି ସେମାନେ କରିଛନ୍ତି, କିନ୍ତୁ ଅନ୍ୟ ଚାଟୁକାରୀ ତାଙ୍କର ପ୍ରଭାବ ଆପଣଙ୍କ ଉପରେ ଏତେ, ଆପଣ ତାଙ୍କୁ ମାନେ ଦୃଷ୍ଟି ଆଢ଼ୁଆଳ ରଖିଛନ୍ତି, ଦୃଷ୍ଟି ନିକଟରେ ରଖିନାହାନ୍ତି। ଏଇଟା ହିଁ ସତ୍ୟ। ସେଥିପାଇଁ ଅନେକ ସମୟରେ ଅନେକ ପରିସ୍ଥିତି ଯେତେବେଳେ ଆପଣ ଖରାପ ଆସେ, ଆପଣ ଜାଣିପାରନ୍ତି। ଆପଣଙ୍କର ରାଶିକୁ ଯଦି ଦେଖିବା, ପୂର୍ବରୁ ଶନି ସାଢ଼େ ସାତି ଚାଲିଥିଲେ, ଏବେ ମଧ୍ୟ ଶନି ସାଢ଼େ ସାତି ଶେଷ ପର୍ଯ୍ୟାୟରେ। ତେଣୁ ଆପଣ ବିଗତ 5 ବର୍ଷ 6 ବର୍ଷ ଧରି ଉତ୍ତପ୍ତ ସୁନା ଯେମିତି ଖାଦ ଥାଏ, ଆପଣଙ୍କ ଭିତରେ ଯାହା ବି ଖାଦ ଅଛି, ଆପଣ ଉତ୍ତପ୍ତ ନିଆଁରେ ପୋଡ଼ି ହେଇକିରି ଖାଦତକ ନଷ୍ଟ ହୋଇଗଲାଣି ଏବଂ ଆପଣ ଗୋଟେ କହିପାରିବେ ଆପଣ 22 କ୍ୟାରେଟ୍ରୁ 24 କ୍ୟାରେଟ୍ ଆଡ଼କୁ ଯାଉଛନ୍ତି ବା 18 କ୍ୟାରେଟ୍ରୁ 22 କ୍ୟାରେଟ୍, ଏବେ 22ରୁ ଆହୁରି 24 ଆଡ଼କୁ ଯିବେ। ଆହୁରି ବାକି ଅଛି କଷ୍ଟ କିଛି ପାଇବାର, କିଛି ପରୀକ୍ଷା କରିବାର ନିୟତି ଆହୁରି କିଛି ବାକି ଅଛି। କଥାରେ ଅଛି, ଶନି ଯେତେବେଳେ ଯାଆନ୍ତି ଶେଷ ପର୍ଯ୍ୟାୟରେ, ଶନି ସାଢ଼େ ସାତି ଯେତେବେଳେ ସମାପ୍ତ ହୁଏ, ସେତେବେଳେ କିଛି ପ୍ରଦାନ କରି ଯାଆନ୍ତି। ତେଣୁ ଆଗକୁ ଆପଣ ଅନେକ କିଛି ପାଇବେ, କିନ୍ତୁ ଆପଣଙ୍କ ନିକଟରେ ଆପଣ ଯେଉଁ ଯେହେତୁ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତିବିଶେଷ, ଅନୁଭବୀ ବ୍ୟକ୍ତିବିଶେଷ, 5 ବର୍ଷ ଭିତରେ ଆପଣ ବହୁତ କିଛି ଅନୁଭବ କରିସାରିଛନ୍ତି ଯେ କ୍ଷମତା ସବୁଦିନ ସ୍ଥାୟୀ ନୁହଁ। ଏ କଥା ଆପଣ ବର୍ତ୍ତମାନ ବୁଝିସାରିଛନ୍ତି। କ୍ଷମତାରେ ଥିଲାବେଳେ ଅନେକ ଚାଟୁକାର ଆପଣଙ୍କ ସହିତ ଥିଲେ ଏବଂ କ୍ଷମତା 5 ବର୍ଷ ଭିତରେ ପଳେଇଲା ଏବଂ ଆପଣ ଅନେକ କିଛି ହରେଇଲେ। ପୁଣି ଜଗନ୍ନାଥଙ୍କ ଦୟାରୁ, ମହାପ୍ରଭୁଙ୍କ ଦୟାରୁ 2019 ପରେ, ଏଣ୍ଡ ପରେ ବା 20 ପରେ ଧୀରେ ଧୀରେ ଆପଣ ଆଗ ତୁଳନାରେ ଗ୍ରୋଥ୍ କରି କରି ଚାଲିଛନ୍ତି, ମୋ ସହିତ ଏକମତ ହେବେ। ତଥାପି ସମ୍ପୂର୍ଣ୍ଣ ଆପଣଙ୍କ ଯେଉଁ କହନ୍ତି ହିମାଳୟ ସିନା ଚଢ଼ିଗଲେ, ଏଭରେଷ୍ଟ ଆପଣଙ୍କ ହାତକୁ ଆସିନାହିଁ। ଏଭରେଷ୍ଟ ଆସିବାକୁ ହେଲେ, ହାତକୁ ଆସିବାକୁ ହେଲେ, ସଫଳତାର ଝଣ୍ଡା, ସଫଳତାର ବାନା ପତାକା ଏଭରେଷ୍ଟରେ ପୋତିବାକୁ ହେଲେ ଆପଣଙ୍କୁ ନିଜକୁ ଟିକେ ଆତ୍ମସମୀକ୍ଷା କରିବାକୁ ପଡ଼ିବ। ଚାଟୁକାରଙ୍କୁ ଦୂରେଇ ରଖନ୍ତୁ। ଏବଂ ଆପଣଙ୍କର ଆଉ ଏକ କଥା ହେଲା, ଯେତେବେଳେ ଆପଣ ବେଳେବେଳେ ଆବେଶରେ ଥାଇକି, ପେଟରେ କିଛି ନଥାଏ, ଅନ୍ତରାତ୍ମା ଶୁଦ୍ଧି, କିନ୍ତୁ ଆବେଶରେ ଥାଇକିରି ବେଳେବେଳେ ଆପଣ ଅନ୍ୟମାନଙ୍କୁ ରୁଟ୍ ବ୍ୟବହାର କରିଥାନ୍ତି ବା ଥଟ୍ଟା ମଜାରେ ଅନ୍ୟମାନଙ୍କୁ ପରିହାସ କରିଦିଅନ୍ତି, ଆରେ ଏଇଟା ସେଇଟା ସେଇଟା, ବା ପୂର୍ବ କଥା ତାଙ୍କ ମନେ ପକାଇ ଦିଅନ୍ତି, ଯେଉଁଟାକି ବହୁ ସମୟରେ ମୁଁ କହିବି ଅନ୍ୟମାନଙ୍କୁ ହର୍ଟ କରେ ବା ଅନ୍ୟମାନଙ୍କୁ କଷ୍ଟ ଦିଏ। ଇଭିନ୍ କର୍ମଚାରୀମାନଙ୍କୁ ମଧ୍ୟ, ଆପଣ ଯଦି ଭଲ ଫିଲ୍ଡରେ ଅଛନ୍ତି, ଭଲ ପୋଷ୍ଟରେ ଅଛନ୍ତି, କାରଣ ଧନୁରାଶିର ଲୋକ ଟପ୍ ପାୱାର ଡେଜିନେସନରେ ବି ନିୟତି ତାଙ୍କୁ ନେଇଥାଏ, ତାଙ୍କର ଶକ୍ତି ସାମର୍ଥ୍ୟ ସେଇଭଳି ଥାଏ, ଦୂରଦୃଷ୍ଟି ଥାଏ, ସ୍କିଲ୍ ଥାଏ, ପ୍ରୋଜେକ୍ଟକୁ ସଫଳ ରୂପରେଖ ଦେବାର କ୍ଷମତା ଥାଏ, ବହୁ ସମୟରେ ଭଲ ପଦପଦବୀରେ ଥାଆନ୍ତି, କିନ୍ତୁ ଅଧସ୍ତନ କର୍ମଚାରୀଙ୍କୁ ବେଳେବେଳେ ରୁଟ୍ ବ୍ୟବହାର କରନ୍ତି। ତେଣୁ ଆପଣ 2021 ମସିହାରେ ସଂକଳ୍ପ କରନ୍ତୁ, ମୁହଁରେ ଆପଣ ମିଠା ମିଠା କଥା କହିବେ, କଥା ମାଧ୍ୟମରେ ଅନ୍ୟକୁ ଆପ୍ୟାୟିତ କରିବେ, ଏ କଥା ଚିନ୍ତା କରନ୍ତୁ। ଆପଣ ଅନ୍ୟ ଆପଣଙ୍କର ଇଣ୍ଟେନସନ୍ ଭଲ, ଆପଣଙ୍କ ପାଖକୁ ଯିଏ ଶରଣକୁ ଆସେ ଆପଣ ତାକୁ ରକ୍ଷା କରନ୍ତି, ହିତ ଉପଦେଶ ଦିଅନ୍ତି, ଅନ୍ୟମାନଙ୍କର ହିତ ଚିନ୍ତା କରନ୍ତି ମନ ମଧ୍ୟରେ, କିନ୍ତୁ ମୁହଁରେ କଟୁ କଥା କହିଦିଅନ୍ତି। ଅନ୍ତରାତ୍ମାରେ କଟୁତା ନଥାଏ, ମୁହଁରେ କଟୁତା ଥାଏ। ମୁହଁରେ କଡ଼ବାପନ, ଜବାନରେ କଡ଼ବାପନ, ଜିଭରେ କଟୁ କଥା ଥିବାରୁ ଅନେକ ସମୟରେ ବ୍ୟକ୍ତି ଆପଣଙ୍କୁ ଠିକ୍ ଭାବେ ବୁଝିପାରନ୍ତି ନାହିଁ। ତେଣୁ ଆପଣଙ୍କୁ ଅନ୍ୟର ମନ ନେଇ ଚଳିବାକୁ ପଡ଼ିବ, ମିଠା ମିଠା କଥା କହିବାକୁ ପଡ଼ିବ, ପରିବାର ପ୍ରତି ଦାୟିତ୍ୱ ରଖିବାକୁ ପଡ଼ିବ। ଏବେ ଆସନ୍ତୁ ଜାଣିବା 2021 ମସିହା ଆପଣଙ୍କ ପାଇଁ କିପରି ରହିବ। ଧନୁରାଶିର ବ୍ୟକ୍ତିବିଶେଷ ଯଦି ଆପଣ ସେଲ୍ଫ ଇଗୋକୁ ଟିକେ କମ୍ କରିବେ, ନୀତିନିଷ୍ଠ ହେବେ, ସକାଳୁ ଶୀଘ୍ର ଉଠିବେ, ଯୋଗ ପ୍ରାଣାୟାମ କରିବେ, ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବେ, ମୁହଁରେ ମଧୁରତା ରଖିବେ, ନିଶ୍ଚୟ 2021 ମସିହା ଆପଣଙ୍କ ପାଇଁ ଅତି ଶୁଭପ୍ରଦ ହେବ। ଏବଂ ଶନି ସାଢ଼େ ସାତି ଏ ବର୍ଷ ସମାପ୍ତ ହୋଇଯାଉଛି ଶେଷ ପର୍ଯ୍ୟାୟରେ, ବର୍ଷ ଶେଷ ଆଡ଼କୁ। ତେଣୁ ଆପଣଙ୍କୁ ଗଲାବେଳେ କିଛି ପଦ ମର୍ଯ୍ୟାଦା ବା ଆପଣଙ୍କୁ କ୍ଷମତା, ଭଲ କ୍ଷମତା ଯାହା ଆପଣ ଚାହୁଁଥିଲେ ତାକୁ ପ୍ରଦାନ କରିଯିବ। ତେଣୁ ଧୈର୍ଯ୍ୟ ଧାରଣ କରନ୍ତୁ, ପ୍ରଥମେ ଧୈର୍ଯ୍ୟ ଧାରଣ କରନ୍ତୁ, ନିଜକୁ ପରିବର୍ତ୍ତିତ କରନ୍ତୁ, ଅବଗୁଣ ଗୁଡ଼ିକ ଲକ୍ଷ୍ୟ କରି ପରିବର୍ତ୍ତନ କରନ୍ତୁ, ନମ୍ବର 1। ନମ୍ବର 2, ବର୍ଷର ପ୍ରାରମ୍ଭିକ ପର୍ଯ୍ୟାୟରେ ଆମେ ଦେଖିବା ରାଶିରେ ବୁଧାଦିତ୍ୟ ଯୋଗ ସୃଷ୍ଟି ହେଇଛି। ଆପଣଙ୍କ ରାଶିରେ ରବି ବୁଧ ଏକତ୍ର ଥାଇ ବୁଧାଦିତ୍ୟ ଯୋଗ ସୃଷ୍ଟି କରିଛନ୍ତି। ବୃହସ୍ପତି ଶନି ଦ୍ୱିତୀୟରେ ଥାଇ ଶଶ ଯୋଗ ସୃଷ୍ଟି କରିଛନ୍ତି। ବୃହସ୍ପତି ରାଶ୍ୟାଧିପତି ଯଦ୍ୟପି ନୀଚସ୍ଥ, କିନ୍ତୁ ଶନି ସହିତ ଯୁକ୍ତ, ଧନେଶ ଶନି ସହିତ ଯୁକ୍ତ। ତେଣୁ ଆପଣଙ୍କୁ ବର୍ଷଟି ଧନ ଦୃଷ୍ଟିରୁ ପ୍ରଫିଟେବୁଲ୍ କରାଇବ। ଜାନୁଆରୀରୁ ଏପ୍ରିଲ 5 ପର୍ଯ୍ୟନ୍ତ ଆପଣ ଯଥେଷ୍ଟ ଉପାର୍ଜନ କରିବେ। ଆୟର ପନ୍ଥା ଆପଣଙ୍କର ଅନୁକୂଳ ରହିବ। ଆପଣଙ୍କୁ ନୂତନ କର୍ମପ୍ରାପ୍ତି ହେବ। ବ୍ୟବସାୟରେ ଆପଣ ଉନ୍ନତି କରିବେ। ମନୋବଳ ବୃଦ୍ଧି ପାଇବ। ଯେଉଁମାନେ ଆପଣଙ୍କ ପ୍ରତି ନକାରାତ୍ମକ ଥିଲେ ସେମାନେ ସକାରାତ୍ମକ ଆଭିମୁଖ୍ୟ ଗ୍ରହଣ କରିବେ। ଆପଣ ଧୀରେ ଧୀରେ ଆପଣଙ୍କର ଚଲାପଥ, ଆପଣଙ୍କର ଯେଉଁ କଣ୍ଟକୀଟ ଥିଲା ତା ପୁଷ୍ପିତ ହେଇଯିବ। କିନ୍ତୁ ଯେତେବେଳେ ଆପଣଙ୍କୁ ସୁଯୋଗ ମିଳିବ, ଯେତେବେଳେ ସୁଯୋଗର ସମ୍ଭାବନା ସୃଷ୍ଟି ହେବ, ଯେତେବେଳେ ଆପଣ କର୍ମରେ ପଦୋନ୍ନତି ପାଇବେ, ଯେତେବେଳେ ଆପଣଙ୍କ ପ୍ରତି ହାଇ ଅଥରିଟି ବା ଆପଣଙ୍କର କହିବା MD ଆପଣଙ୍କୁ ଗୁରୁତ୍ୱ ଦେବେ, ସେତେବେଳେ ଆପଣଙ୍କର ବହୁତ ଶତ୍ରୁ ମଧ୍ୟ କ୍ରିଏଟ୍ ହେବେ।
ତେଣୁ ଶତ୍ରୁକୁ ମଧ୍ୟ ଅଣଦେଖା କରି ଚଳିବା ଆପଣଙ୍କ ପାଇଁ ଠିକ୍ ହେବ ନାହିଁ ବା ଶତ୍ରୁକୁ ଲାଇଟ୍ ନେବା ଆପଣଙ୍କ ପାଇଁ ଆଦୌ ଠିକ୍ ନୁହଁ। ଧନୁରାଶିର ବ୍ୟକ୍ତିବିଶେଷ ମନେ କରି ଶୁଣନ୍ତୁ, ଶତ୍ରୁ ପ୍ରତି ସଚେତନ ରହିବା ଆବଶ୍ୟକ। ବର୍ଷର ପ୍ରାରମ୍ଭିକ ପର୍ଯ୍ୟାୟ ଏପ୍ରିଲ ମଧ୍ୟରେ ଆପଣଙ୍କୁ ଭଲ ଅର୍ଥ ଲାଭ ପ୍ରାପ୍ତି ହେବ, କିନ୍ତୁ ଏପ୍ରିଲ 5ରୁ ଆପଣଙ୍କର ଅକ୍ଟୋବର ମଧ୍ୟରେ ଘରେ କିଛି ବିବାହ, ବ୍ରତ, ମାଙ୍ଗଳିକ କାର୍ଯ୍ୟ ସମ୍ପାଦିତ ବା ଆପଣ ନଭେମ୍ବର ଡିସେମ୍ବରରେ ମଧ୍ୟ ଆପଣଙ୍କର ସନ୍ତାନଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ ହେବ, କିମ୍ବା ଆପଣଙ୍କୁ ନଭେମ୍ବରରେ ପ୍ଲାନ୍ କରୁଛନ୍ତି, ଡିସେମ୍ବରରେ ପ୍ଲାନ୍ କରୁଛନ୍ତି, ଅଚାନକ ଶନି ଗୁରୁଙ୍କର ଯେଉଁ ସଂଯୋଗ ସେ ଆପଣଙ୍କୁ ଜୁନ୍ ଜୁଲାଇ ବେଳକୁ ମଧ୍ୟ ସନ୍ତାନଙ୍କର ମାଙ୍ଗଳିକ କାର୍ଯ୍ୟ ଆଡ଼କୁ ଟାଣି ନେବ। ତେଣୁ ମାଙ୍ଗଳିକ କାର୍ଯ୍ୟ ଆଇଦର ଜୁନ୍ ଜୁଲାଇରେ ଆପଣଙ୍କର ମେ ଜୁନ୍ ଜୁଲାଇ କିମ୍ବା ଆପଣଙ୍କର ନଭେମ୍ବର ବା ଡିସେମ୍ବରରେ ଧନୁରାଶି ବ୍ୟକ୍ତିବିଶେଷଙ୍କ ନିଶ୍ଚୟ ହେବ। ସନ୍ତାନ ବା ପୁତ୍ର ବା କନ୍ୟା ବିବାହ ଯୋଗ୍ୟ ହେଇଥିଲେ ବିବାହ ନିଶ୍ଚୟ ହେବ ଏବଂ ସେଥିରେ ଅନେକ ଅର୍ଥ ମଧ୍ୟ ଆପଣଙ୍କର ଅପବ୍ୟୟ ହେବ। ଯାହା ରୋଜଗାର କରିଛନ୍ତି ପୂର୍ବରୁ ବା ଯାହା ରୋଜଗାର ଗ୍ରହ ଯାହା ଦେଇଛି ଏପ୍ରିଲ ମଧ୍ୟରେ ତାହା ଆପଣଙ୍କୁ ଖର୍ଚ୍ଚ କରିବା ପାଇଁ ପଡ଼ିବ। ଅବଶ୍ୟ ମାଙ୍ଗଳିକ କାର୍ଯ୍ୟରେ ଖର୍ଚ୍ଚ କରିବେ, ବିବାହ ବ୍ରତ ଆନୁଷ୍ଠାନିକ କାର୍ଯ୍ୟରେ ଖର୍ଚ୍ଚ କରିବେ। ଏହା ସହିତ କିଛି ଭୂମି କ୍ରୟ କରିବା, ପୂର୍ବରୁ ଭୂମି କ୍ରୟ କରିସାରିଛନ୍ତି ଗୃହ ନିର୍ମାଣ କରିବା, ଭଲ ଯାନବାହନଟିଏ କ୍ରୟ କରିବା, ଏଥିରେ ମଧ୍ୟ ଆପଣଙ୍କର ଅର୍ଥ ଖର୍ଚ୍ଚ ହେବ। ଆପଣଙ୍କ ସୋର୍ସ ଅଫ୍ ଇନକମ୍ ଭଲ ରହିଛି, କିନ୍ତୁ ତା ସହିତ ହାୟର ଏକ୍ସପେନ୍ସିଭ୍ ମଧ୍ୟ ରହିଛି, ଏକ୍ସପେନ୍ସିଭ୍ ମଧ୍ୟ ହେବ, ଖର୍ଚ୍ଚ ମଧ୍ୟ ହେବ। ତେଣୁ ଖର୍ଚ୍ଚକୁ ମଧ୍ୟ ଜଗିବାକୁ ପଡ଼ିବ ଏବଂ ରୋଜଗାରକୁ ମଧ୍ୟ ଦେଖିବାକୁ ପଡ଼ିବ। ତା ସହିତ ସ୍ୱାସ୍ଥ୍ୟ ଖରାପ ହେଇପାରେ, ବାରମ୍ବାର କହୁଛି, ହେଲ୍ଥରେ ଆପଣ ଆଦୌ କମ୍ପ୍ରମାଇଜ୍ କରନ୍ତୁ ନାହିଁ। ଏପ୍ରିଲ ମଧ୍ୟରେ ବେଶୀ ସ୍ୱାସ୍ଥ୍ୟ ଖରାପ ହେଇପାରେ ଏବଂ ପୁଣି ଆପଣଙ୍କର ସେପ୍ଟେମ୍ବରରୁ ଡିସେମ୍ବର ମଧ୍ୟରେ ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ। ତେଣୁ ଜଗି ରଖି ଆପଣ କାର୍ଯ୍ୟ କରନ୍ତୁ। ଯେଉଁ କଥା କହିଲି, ସକାଳେ ଶୀଘ୍ର ଉଠନ୍ତୁ, ଦିନଚର୍ଯ୍ୟା ମେଣ୍ଟେନ୍ କରନ୍ତୁ, ଖିଆପିଆ ଠିକ୍ ଭାବରେ କରନ୍ତୁ, ବାଣୀରେ ମଧୁରତା ରଖନ୍ତୁ ଏବଂ ଯେଉଁମାନେ ଅତୀତରେ ଆପଣଙ୍କୁ ପ୍ରକୃତ ସାହାଯ୍ୟ କରିଥିଲେ ସେମାନଙ୍କ କଥା ଭାବନ୍ତୁ, ତାଙ୍କୁ କିଛି ସାହାଯ୍ୟ ସହଯୋଗ କରନ୍ତୁ ଏବଂ ଚାଟୁକାରକୁ ଆଦୌ ବିଶ୍ୱାସ କରନ୍ତୁ ନାହିଁ। ଚାଟୁକାର କଥା ଶୁଣନ୍ତୁ, କିନ୍ତୁ ନିଜେ ମନ ମଧ୍ୟରେ ଲଡ଼ୁ ଖାଆନ୍ତୁ ନାହିଁ। ସେଇମାନେ ହିଁ ଆପଣଙ୍କୁ ପାଇଁ ଅତୀତରେ ପ୍ରୋବ୍ଲେମେଟିକ୍ ହେଇଥିଲେ, ସେଇମାନେ ହିଁ ଅସୁବିଧା କରିଥିଲେ, ଆଗକୁ ମଧ୍ୟ ସେଇମାନେ ଆପଣଙ୍କୁ କ୍ଷତିରେ ପହଞ୍ଚେଇବେ। ଯେଭଳି ଭାବରେ କୁହାଯାଏ, ସମ୍ପଦ ବଳେ ସର୍ବେ ସଖା, ବିପଦେ ନ ଦିଅନ୍ତି ଦେଖା, ଏଇ କଥାକୁ ଆପଣ ମନେ ରଖନ୍ତୁ। ଚାଟୁକାରକୁ ବିଶ୍ୱାସ କରନ୍ତୁ ନାହିଁ। ଆପଣଙ୍କ ପାଇଁ ବେଶୀ ଭଲ ରହିବ ଯଦି ଆମେ କହିବା ଆପଣଙ୍କର ଜାନୁଆରୀ, ମାର୍ଚ୍ଚ, ଏପ୍ରିଲ, ସେପ୍ଟେମ୍ବର, ଅକ୍ଟୋବର ଏ ମାସ ଆପଣଙ୍କ ପାଇଁ ବହୁତ ଭଲ ରହିବ। ପୁଣି କହିବି, ଜାନୁଆରୀ, ମାର୍ଚ୍ଚ, ଏପ୍ରିଲ, ସେପ୍ଟେମ୍ବର, ଅକ୍ଟୋବର ମାସ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଟିକେ ପ୍ରୋବ୍ଲେମେଟିକ୍ ରହିବ ଫେବୃଆରୀ ମନ୍ଥ, ଆପଣଙ୍କର ଜୁଲାଇ ମନ୍ଥ ଏବଂ ଅଗଷ୍ଟ ମନ୍ଥ, ଏଇ 3 ମାସ ଆପଣ ଟିକେ ଜଗିକି ଚଳିବେ। ଫେବୃଆରୀ, ଜୁଲାଇ ଏବଂ ଅଗଷ୍ଟ ଏ ମାସ ଟିକେ ଆପଣଙ୍କ ପାଇଁ ଖରାପ ରହିବ। ଆପଣ ସୁନିଶ୍ଚିତ ଭୂମି କିମ୍ବା ଜମି ମଧ୍ୟ କ୍ରୟ କରିପାରିବେ ଏବଂ 100% ମୁଁ କହିବି ଆପଣଙ୍କ ଜାତକରେ ଗୃହ, ଭୂମି, ଯାନବାହନର ପୂର୍ଣ୍ଣ ଯୋଗ ଜାତକରେ ରହିଅଛି ଏବଂ ପୂର୍ଣ୍ଣ ଯୋଗ ଆପଣଙ୍କ ଜାତକରେ ଆପଣଙ୍କର ମାର୍ଚ୍ଚ ଏଣ୍ଡିଂ ଠାରୁ ଅକ୍ଟୋବର ମଧ୍ୟ ରହିଅଛି। ଧନୁରାଶିର ବ୍ୟକ୍ତିବିଶେଷ ହୋଇଥିଲେ ମାର୍ଚ୍ଚରୁ ଅକ୍ଟୋବର ମଧ୍ୟରେ ସୁନିଶ୍ଚିତ ଜମି, ଭୂମି ଇତ୍ୟାଦି ଆପଣ ପ୍ରାପ୍ତି କରିବେ। ଏବଂ ପିତାମାତାଙ୍କର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ମାଆଙ୍କର ହେଲ୍ଥ କଣ୍ଡିସନ୍ ବିଗିଡ଼ିପାରେ, ବାପାଙ୍କର ମଧ୍ୟ ବିଗିଡ଼ିପାରେ, ନିଜର ମଧ୍ୟ ବିଗିଡ଼ିପାରେ, ତେଣୁ ଜଗି ରଖି ଚଳନ୍ତୁ। ଇଭିନ୍ ସନ୍ତାନଙ୍କର ଯଦି ଛୋଟ ଛୋଟ ସନ୍ତାନ ଆପଣଙ୍କର ଅଛନ୍ତି, ତାଙ୍କର ବି ହେଲ୍ଥ ଖରାପ ହେଇପାରେ, ଭାଇରାଲ ଇନଫେକ୍ସନ୍, ଅଦର ଥଣ୍ଡା ରିଲେଟେଡ୍ ବା କୋଲ୍ଡ ରିଲେଟେଡ୍ ପ୍ରୋବ୍ଲେମ୍ ଦେଖାଦେଇପାରେ। ଶୁଭଫଳ ପ୍ରାପ୍ତି ପାଇଁ ଆପଣଙ୍କୁ ଯେଉଁ କହିଲି ଅବଗୁଣ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ତା ସହିତ ଆପଣ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ରାଶ୍ୟାଧିପତି ହେଉଛନ୍ତି ବୃହସ୍ପତି, ବୃହସ୍ପତିଙ୍କ ଆରାଧ୍ୟ ଦେବତା ହେଉଛନ୍ତି ନାରାୟଣ ବା ବିଷ୍ଣୁ। ବିଷ୍ଣୁଙ୍କୁ ଧ୍ୟାନ କରନ୍ତୁ, ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ ଏବଂ ମା ଲକ୍ଷ୍ମୀଙ୍କୁ ଧ୍ୟାନ କରନ୍ତୁ ବା ଲକ୍ଷ୍ମୀ ନାରାୟଣଙ୍କର ଫଟୋଟିଏ ରଖି ଘରେ ଆପଣ ପୂଜା କରନ୍ତୁ। ଯେହେତୁ ଶନି ସାଢ଼େ ସାତିର ପ୍ରଭାବ ରହୁଛି, ତେଣୁ ସବୁଠାରୁ ଭଲ ଫଳପ୍ରଦ ହେବ ଆପଣ ଦଶରଥ କୃତ ଶନି ସ୍ତୋତ୍ର ପାଠ କରନ୍ତୁ। ଦଶରଥ କୃତ ଶନି ସ୍ତୋତ୍ର ବା ସ୍ତବ ଆପଣଙ୍କୁ ମାର୍କେଟରେ ମଧ୍ୟ ମିଳିଯିବ, ଆପଣଙ୍କର ପୁସ୍ତକ ଦୋକାନରେ ମିଳିବ ବା ଧାର୍ମିକ ପୁସ୍ତକ ଗ୍ରନ୍ଥ ବା ଧାର୍ମିକ ପୁସ୍ତକ ଷ୍ଟୋରରେ, ଧର୍ମଗ୍ରନ୍ଥ ଷ୍ଟୋରରେ ଆପଣ ଦଶରଥ କୃତ ଶନିଙ୍କ ସ୍ତୋତ୍ର ପାଇପାରିବେ। ସବୁ ଲାଙ୍ଗୁଏଜରେ ଅଛି ବା ଆଜିକାଲି ଇଣ୍ଟରନେଟ୍ରେ ବି ଅଛି, ଆପଣ କାନରେ ଦେଇକରି ଇୟରଫୋନ୍ ଦେଇକରି ଶୁଣିପାରିବେ। ଏଇ ଦଶରଥ କୃତ ଶନି ସ୍ତୋତ୍ର ପ୍ରତ୍ୟେକ ଦିନ ଶୁଣନ୍ତୁ ବା ପାଠ କରନ୍ତୁ, ନିଶ୍ଚୟ ଶୁଭଫଳ ପାଇବେ। ଭଗବାନ ଆପଣଙ୍କୁ ଦୀର୍ଘାୟୁ କରନ୍ତୁ, ଆପଣଙ୍କର ସମସ୍ତ ମନୋବାଞ୍ଛାକୁ ପୂର୍ଣ୍ଣ କରନ୍ତୁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର, ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଓ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 12, Bhubaneswar.
Phone number 9776833302, 0674257333 2, website www.srijagannathastro.com।
ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଇଂରାଜୀ ନବବର୍ଷ 2021 ମସିହା କିପରି ବିତିବ ସେ ସମ୍ପର୍କରେ ଜାଣିବା। ପ୍ରଥମେ ଜାଣିନେବା ମକର ରାଶିର ବ୍ୟକ୍ତିବିଶେଷଙ୍କର ଚରିତ୍ର, ସ୍ୱଭାବ, ତାଙ୍କର ଜୀବନ ଦର୍ଶନ ଉପରେ। ମକର ରାଶିର ଅଧିପତି ହେଉଛନ୍ତି ଶନି। ମକର ରାଶି ହେଉଛି ଏକ ଚର ରାଶି। ଯିଏ ଆଗକୁ ବଢ଼ିବାର ଲକ୍ଷ୍ୟ ରଖିଥାନ୍ତି ସେ ହେଉଛନ୍ତି ମକର ରାଶିର ବ୍ୟକ୍ତିବିଶେଷ। ଜୀବନରେ ସମସ୍ତ ଘାତ ପ୍ରତିଘାତକୁ ଭୂକ୍ଷେପ ନ କରି ଆଗକୁ ବଢ଼ିଯିବାର ରାଶି ହେଉଛି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷ ସ୍ପଷ୍ଟବାଦୀ ହୋଇଥାନ୍ତି, ବହୁତ ସ୍ପଷ୍ଟବାଦୀ। ଯାହା କହିବେ ସାମ୍ନାସାମ୍ନି କହିବେ। ଇଭେନ୍ ସନ୍ତାନମାନଙ୍କର ଭୁଲ ଦେଖିଲେ ମଧ୍ୟ ସେ ସମାନ ନ୍ୟାୟ ବିଚାର କରିବେ ଏବଂ ସନ୍ତାନଙ୍କ ଭୁଲକୁ ମଧ୍ୟ ଦେବେ, ଦୃଷ୍ଟିପାତ କରିବେ ଏବଂ ସନ୍ତାନଙ୍କୁ ମଧ୍ୟ ଦଣ୍ଡ ଦେବେ। କାରଣ ଶନି ହେଉଛନ୍ତି ଦଣ୍ଡଦାତା ଏବଂ ନ୍ୟାୟାଧୀଶ। ନ୍ୟାୟକାରକ ଗ୍ରହ ହେଉଛନ୍ତି ଶନି, ଯାହାକି ମକର ରାଶିର ରାଶିଆଧିପତି ହେଉଛନ୍ତି ଶନି। ମକର ରାଶିର ବ୍ୟକ୍ତିବିଶେଷ ନିଜର ଅନ୍ତରର ଭାବନା, ଅନ୍ତରର କଥା, ମନର କଥାକୁ ସହଜେ ଅନ୍ୟମାନଙ୍କ ଆଗରେ ପରିପ୍ରକାଶ କରନ୍ତି ନାହିଁ। ଏକଥା ଯଦି ମକର ରାଶି ଆପଣ ମୋ ସହିତ ଏକମତ ହେବେ। କୌଣସି ଯଦି ପ୍ଲାନିଂ ଆପଣ କରୁଥାନ୍ତି ତାହେଲେ ତାହା ମଧ୍ୟ ଆପଣ ସିକ୍ରେସ୍ ରଖିବାକୁ ପସନ୍ଦ କରନ୍ତି। ରାଜ ଆପଣଙ୍କ ରାଜ ପେଟ ଭିତରେ ରହିଯାଏ, ମନ ମଧ୍ୟ ରହିଯାଏ। ଆପଣଙ୍କୁ ପଢ଼ିବା ଚିହ୍ନିବା ଅନ୍ୟମାନଙ୍କ ପକ୍ଷେ ସହଜ ନୁହଁ, ବା ଆପଣ ମଧ୍ୟ ଭଡ଼ଭଡ଼ ସ୍ୱଭାବର ନୁହନ୍ତି, ସବୁକିଛି ଭଡ଼ଭଡ଼ ହେଇକରି ଅନ୍ୟ ଆଗରେ କହିଦେବେ, ସେଭଳିଆ ନେଚର ଆପଣ ଆଦୌ ନୁହନ୍ତି। ଆପଣଙ୍କର ମାଇନସ୍ ପଏଣ୍ଟ କ'ଣ ହୁଏ ନା ଆପଣ ବହୁତ ପ୍ରେଷ୍ଟିଜ୍ କନସିୟସ୍। ପ୍ରତ୍ୟେକ ବ୍ୟକ୍ତିବିଶେଷ ସାମାନ୍ୟ ଇଗୋଇସ୍ ହେବା ଦରକାର, ପ୍ରେଷ୍ଟିଜ୍ କନସିୟସ୍ ହେବା ଦରକାର। କିନ୍ତୁ ତା ଅର୍ଥ ଏହା ନୁହଁ ନିଜ ବିଷୟରେ ଭାବିକିରି ଜଣେ କ'ଣ ଭାବିବ କ'ଣ ନାହିଁ କହିକିରି ଆପଣ ଅନ୍ୟମାନଙ୍କ ସହିତ ଠିକ୍ କମ୍ୟୁନିକେଟ୍ କରିପାରନ୍ତି ନାହିଁ। ଏହା ସତ୍ୟ। ଅନେକ ସମୟରେ ଆପଣଙ୍କର କମ୍ୟୁନିକେସନର ପ୍ରୋବ୍ଲେମ୍ ଥାଏ। ଆପଣ କହିବାକୁ କିଛି ଚାହୁଁଛନ୍ତି, ସାମ୍ନା ଲୋକ ଓଲଟା ବୁଝୁଛି, ଆପଣ ତାକୁ ପ୍ରପରଲି କହିପାରୁନାହାନ୍ତି। ଆପଣଙ୍କର ଚାଟୁକାର କଥା ବା ଅନ୍ୟକୁ ତେଲେଇକିରି ଅନ୍ୟକୁ ମନେଇକିରି କାର୍ଯ୍ୟ କରିବାର କ୍ଷମତା ଆପଣଙ୍କ ପାଖରେ ଆଦୌ ନାହିଁ। ବରଞ୍ଚ ଆପଣଙ୍କୁ କିଏ ତେଲିଆ ତେଲି କଲେ ଆପଣ ସର୍ବସ୍ୱ ତାକୁ ଦେଇଦେବେ। ଏଇଭଳି ସ୍ୱଭାବର ଆପଣ ଯଦି ମକର ରାଶି ହୋଇଥାଏ। ମକର ରାଶିର ବ୍ୟକ୍ତିବିଶେଷଙ୍କର ଏବେ ଶନି ସାଢ଼େ ସାତି ଚାଲୁଅଛି। ଅବଶ୍ୟ ଶନି ଆପଣଙ୍କ ନିଜେ ରାଶିଆଧିପତି, ତଥାପି ଆପଣଙ୍କ ପାଇଁ ବର୍ତ୍ତମାନ ସମୟ ଟିକେ କଠିନ ରହିଛି। ଆପଣଙ୍କୁ ଜଗି ରଖି ଚଳିବାକୁ ପଡ଼ିବ ଏବଂ ବର୍ଷଟି ଆପଣଙ୍କ ପାଇଁ ମଧ୍ୟମ ଫଳଦାୟକ ରହିବ। ବହୁତ ଖରାପ ନୁହଁ କି ବହୁତ ଭଲ ନୁହଁ, ମଧ୍ୟମ ଫଳଦାୟକ ରହିବ। ମକର ରାଶିର ବ୍ୟକ୍ତିବିଶେଷ ସାମାଜିକ ପ୍ରିୟ ହୋଇଥାନ୍ତି, ସାମାଜିକ ସ୍ତରରେ କାର୍ଯ୍ୟ କରିବାକୁ ପସନ୍ଦ କରିଥାନ୍ତି। ଲିଡରସିପ୍ କ୍ୱାଲିଟି ତାଙ୍କ ପାଖରେ ଥାଏ, ଅନ୍ୟମାନଙ୍କ କଥାକୁ ଶୁଣିଥାନ୍ତି ଏବଂ ଖେଳ ପ୍ରତି, ବିଜ୍ଞାନ ପ୍ରତି ବା କିଛି କ୍ରିଏଟିଭିଟି ତାଙ୍କ ପାଖରେ ରହିଥାଏ, ଯାହାକି ସେ ଅନ୍ୟ ଆଗରେ ପରିପ୍ରକାଶ କରିଥାନ୍ତି ବା ତାଙ୍କ ଦ୍ୱାରା ଦେଖା ଦେଇଥାଏ। ସିନେମା ଜଗତରେ, କଳା ସାହିତ୍ୟ କ୍ଷେତ୍ରରେ ଏବଂ କୌଣସି ଆପଣଙ୍କର ଇନୋଭେଟିଭ୍ ପ୍ରୋଜେକ୍ଟରେ ବା କୌଣସି ସାଇଣ୍ଟିଫିକ୍ ପ୍ରୋଜେକ୍ଟରେ ଏମାନେ ସଫଳତା ପ୍ରାପ୍ତି କରିଥାନ୍ତି। ଆଇନର ବିଶାରଦ ହୋଇଥାନ୍ତି। ଆଇନ ଉପରେ ମଧ୍ୟ ଯଥେଷ୍ଟ, ଲ ଉପରେ ଯଥେଷ୍ଟ ନଲେଜ ଥାଏ। ବିଶେଷ କରି ସୁପ୍ରିମକୋର୍ଟରେ କିମ୍ବା ଆପଣଙ୍କର ହାଇକୋର୍ଟରେ ପ୍ରାକ୍ଟିସ୍ ମଧ୍ୟ କରୁଥାନ୍ତି, ଜଜ୍ କିମ୍ବା ଜଷ୍ଟିସ୍ ମଧ୍ୟ ହୋଇଥାନ୍ତି। ଏପରିକି IAS, IPS ପଦପଦବୀରେ ମଧ୍ୟ ଥାନ୍ତି। ନକାରାତ୍ମକ ବା ବଦଗୁଣ କ'ଣ କହିବା? ଏକରେ ନିଜର ମନର କଥା ଅନ୍ୟ ଆଗରେ ପରିପ୍ରକାଶ କରନ୍ତି ନାହିଁ। ଆପଣ ବହୁତ ହି ପ୍ରେଷ୍ଟିଜ୍ କନସିୟସ୍ ହୁଅନ୍ତି, ଯେଉଁଥିପାଇଁ ଅନେକ ସମୟରେ ଆପଣଙ୍କୁ ଅସୁବିଧାରେ ପଡ଼ିବାକୁ ପଡ଼ିଥାଏ। ଆପଣ ମାନେ ଭୋକ ଲାଗୁଥିବ କିନ୍ତୁ ମାଗି ପାରୁନଥିବେ ବା ଖାଇବାକୁ ମାଗି ପାରୁନଥିବେ। ଗୋଟେ ଦ୍ରବ୍ୟ ପସନ୍ଦ ଥିବ, ଥରେ ଜଣେ ଦେଇଦେଇଛି, ଦ୍ୱିତୀୟ ଥର ଆପଣ ମାଗିବେ ନାହିଁ। ଏଇ ସ୍ୱଭାବ ଯୋଗୁଁ ଅଧା ଖିଆ ବା ଅଧା ଭୋକାରେ ଆପଣ ପଳେଇ ଆସନ୍ତି। ତା ଅର୍ଥ କ'ଣ? ତା ଅର୍ଥ ନିଜର ମନର କଥା ଅନ୍ୟ ଆଗରେ ହଠାତ୍ ଅଭିବ୍ୟକ୍ତ କରିପାରନ୍ତି ନାହିଁ ମକର ରାଶିର ବ୍ୟକ୍ତିବିଶେଷ। ମକର ରାଶିର ବ୍ୟକ୍ତିବିଶେଷଙ୍କର ଯଦି ଆମେ ଜୀବନଚର୍ଯ୍ୟାକୁ ଦେଖିବା, ଅନେକ ସମୟରେ କ'ଣ ହୁଏ ନା ସେମାନେ ସ୍ୱତନ୍ତ୍ର ଭାବରେ କାର୍ଯ୍ୟ କରିବାକୁ ପସନ୍ଦ କରିଥାନ୍ତି। ଆପଣ ମକର ରାଶିର ବ୍ୟକ୍ତିବିଶେଷଙ୍କୁ ଦେଖିବେ, ଯେଉଁମାନେ ଡକ୍ଟର ହେଇଥିବେ, ଇଞ୍ଜିନିୟର ହେଇଥିବେ, ଲୟର ହେଇଥିବେ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେଇଥିବେ, ସେ ନିଜ ଫିଲ୍ଡରେ ଥିବେ ବା ନିଜର ଓନ୍ ଫାର୍ମ ଥିବ। ଅନ୍ୟ ଅଣ୍ଡରରେ ରହିକି କାର୍ଯ୍ୟ କରିବା, ଗୋଟେ ଏମ୍ଡିଙ୍କ ଅଣ୍ଡରରେ ରହି କାମ କରିବା ବା ତାଙ୍କ ଉପରେ ସୁପର ବସ୍ ଥିବେ, ତାଙ୍କ ଅଣ୍ଡରରେ, ଇମିଡ଼ିଏଟ୍ ବସ୍ ଅଣ୍ଡରରେ କାମ କରିବାକୁ ପସନ୍ଦ କରନ୍ତି ନାହିଁ। ସ୍ୱତନ୍ତ୍ର ଭାବରେ ଜୀବନ ଜୀବିକା ନିର୍ବାହ କରିବାକୁ ଚାହାନ୍ତି, ଯେଉଁଥିପାଇଁ ଯଦି ଜବ୍ କରୁଥାନ୍ତି ମକର ରାଶିର ବ୍ୟକ୍ତିବିଶେଷ ପ୍ରାୟ ସମୟରେ ଅନ୍ୟମାନଙ୍କ ସହିତ ଡିସ୍ପ୍ୟୁଟ୍ ହୁଏ, ନିଜକୁ ଆଡ଼ଜଷ୍ଟମେଣ୍ଟ କରିପାରନ୍ତି ନାହିଁ। ଫାଇନାଲି ଅଧା ଜବ୍ ଛାଡ଼ିକିରି, ଅଧାରୁ ଜବ୍ ଛାଡ଼ିକିରି ବ୍ୟବସାୟ ପାଇଁ ମନ ବଳେଇଥାନ୍ତି। ସମୟ ଯଦି ଠିକ୍ ଥାଏ, ତାହେଲେ ବ୍ୟବସାୟରେ ଶୁଭଫଳ ପ୍ରାପ୍ତି କରିଥାନ୍ତି। ମକର ରାଶିର ବ୍ୟକ୍ତିବିଶେଷ ପଙ୍କ୍ଚୁଆଲିଟି, ନୀତିନିଷ୍ଠ, ଏହା ଭଲ ଗୁଣ। କିନ୍ତୁ ଅନ୍ତର ଭାବନା ଅନ୍ୟ ମନରେ ରଖିବା କିମ୍ବା ବହୁତ କିଛି ତର୍ଜମା କରିବା, ଆପଣ ବହୁତ କିଛି ତର୍ଜମା କରନ୍ତି ଅନେକ ସମୟରେ, ଯେଉଁଥିପାଇଁ ଅସୁବିଧାରେ ପଡ଼ନ୍ତି। ଅତିରିକ୍ତ ସନ୍ଦେହ କରିବା ମଧ୍ୟ ଅନେକ ସମୟରେ ଦେଖାଦେଇଥାଏ। ତେଣୁ ଏ ଅବଗୁଣ ଗୁଡ଼ିକୁ ଆପଣ ତ୍ୟାଗ କରନ୍ତୁ, ଶୁଭଫଳ ପାଇପାରିବେ। ଇଂରାଜୀ ନବବର୍ଷ 2021 ମସିହାର ପ୍ରାରମ୍ଭିକ ପର୍ଯ୍ୟାୟ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆପଣଙ୍କର ବିଶେଷ କରି ମୁଁ ଯଦି ଦେଖିବି, ଆପଣଙ୍କର ଜାନୁଆରୀ ଏବଂ ଫେବୃଆରୀ ମାସ ମକର ରାଶିର ବ୍ୟକ୍ତିଙ୍କ ପାଇଁ ଷ୍ଟାର୍ଟିଂ ବହୁତ ହି ଭଲ ରହିବ। ଏହା ସହିତ ଆପଣଙ୍କର 14 ଏପ୍ରିଲ 2021ରୁ ଆପଣ ମନେ ରଖନ୍ତୁ, 14 ଅଗଷ୍ଟ 2021 ମଧ୍ୟରେ, 14 ଏପ୍ରିଲ 2021ରୁ 14 ଅଗଷ୍ଟ 2021 ମଧ୍ୟରେ ବହୁତ ଅର୍ଥ ଆପଣ ପ୍ରାପ୍ତି କରିବେ। ଧନ ଅର୍ଜନ କରିବାର ସ୍କୋପ୍ ମିଳିବ, କିନ୍ତୁ ଧନ ଆପଣ ଖର୍ଚ୍ଚ ମଧ୍ୟ କରିବେ। କିଛି ନୂତନ ପ୍ରୋଜେକ୍ଟରେ, ନୂଆ ବ୍ୟବସାୟରେ, ସନ୍ତାନଙ୍କ ବିବାହ ବ୍ରତ ଆଦି ମାଙ୍ଗଳିକ କାର୍ଯ୍ୟରେ ଅର୍ଥ ଆପଣଙ୍କର ଖର୍ଚ୍ଚ ହୋଇଯିବ। ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ଭଲ ରହିଛି। ସହଧର୍ମିଣୀଙ୍କର ହେଲ୍ଥ ରିଲେଟେଡ଼ କୌଣସି ପ୍ରୋବ୍ଲେମ୍ ଥିଲେ ବା ଲାଇଫ୍ ପାର୍ଟନରଙ୍କର ହେଲ୍ଥ ରିଲେଟେଡ଼ କୌଣସି ପ୍ରୋବ୍ଲେମ୍ ଥିଲେ ତାହା ଦୂରୀଭୂତ ହେବ। ଆପଣଙ୍କର ଜଏଣ୍ଟ ପେନ୍, ବ୍ୟାକବୋନ୍ ପ୍ରୋବ୍ଲେମ୍, ଆପଣଙ୍କର ହାଇ ବିପି ଏଭଳି କିଛି ସମସ୍ୟା ଏ ବର୍ଷ ବଢ଼ିଯାଇପାରେ। ଖାଦ୍ୟପେୟକୁ ଆପଣ ଯତ୍ନବାନ ହୁଅନ୍ତୁ, ନିୟମିତତା ଭାବରେ ଖାଦ୍ୟପେୟକୁ ଗ୍ରହଣ କରନ୍ତୁ। ଏବଂ ବିଶେଷ କରି ଆପଣଙ୍କର ଫେବୃଆରୀ ଏଣ୍ଡରେ, ମାନେ ଆପଣଙ୍କର ଫେବୃଆରୀ ମଧ୍ୟମ କହିବା, ଫେବୃଆରୀ 15 ଠାରୁ ମାର୍ଚ୍ଚ ଏବଂ ତା ସହିତ ସେପ୍ଟେମ୍ବର ଏବଂ ଅକ୍ଟୋବରରେ ଆପଣଙ୍କର ହେଲ୍ଥ ଇସ୍ୟୁ ଦେଖାଦେଇପାରେ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ, ଜଗି ରଖି ଚଳିବେ। ଏବଂ ପିତାଙ୍କ ସମ୍ପର୍କିତ କିଛି କଷ୍ଟ ଦେଖାଦେଇପାରେ, ଯେଭଳି ପୈତୃକ ସମ୍ପତ୍ତିକୁ ନେଇ ବିବାଦ, ପୈତୃକ ସମ୍ପତ୍ତି ସମାନ ଭାଗ ନ ମିଳି କମ୍ ମିଳିବା, ଭାଇଙ୍କ ସହିତ ବିବାଦ କିମ୍ବା ପିତାଙ୍କର କୌଣସି ସ୍ୱାସ୍ଥ୍ୟ ହେତୁକ ଗୁରୁତର ସମସ୍ୟା ବା ପିତୃହେତୁକ କଷ୍ଟ ଦେଖାଦେଇପାରେ। ଆପଣ ଶୁଭଫଳ ପ୍ରାପ୍ତି କରିବା ପାଇଁ ଭଗବାନ ଶିବଙ୍କୁ ଆରାଧନା କରନ୍ତୁ। ଶନିଙ୍କର ବୃକ୍ଷ ବାଡ଼ିଅଁଳା ବୃକ୍ଷ କିମ୍ବା ଶମି ବୃକ୍ଷକୁ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଧୂପ, ଦୀପ, ଅପରାଜିତା ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କରନ୍ତୁ, ନିଶ୍ଚୟ ଶୁଭଫଳ ପାଇପାରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବର୍ଷଟି ଅନୁକୂଳ ରହିଛି। ଶିକ୍ଷା କ୍ଷେତ୍ରରେ ଶୁଭଫଳ ପ୍ରାପ୍ତି କରିବେ। ନୂତନ କର୍ମର ସମ୍ଭାବନା ଆପଣଙ୍କର ରହିଛି। ନୂତନ କର୍ମ ସୁନିଶ୍ଚିତ ପାଇପାରିବେ। ସରକାରୀ କର୍ମ କିମ୍ବା କୌଣସି ମଲ୍ଟିନ୍ୟାସନାଲ୍ କମ୍ପାନୀରେ ଆପଣଙ୍କର ମାର୍ଚ୍ଚରୁ ମୁଁ କହିବି ବା ଏପ୍ରିଲରୁ ଅଗଷ୍ଟ ବା ସେପ୍ଟେମ୍ବର ମଧ୍ୟରେ ନୂତନ କର୍ମ ଆପଣ ପ୍ରାପ୍ତି କରିପାରିବେ। ମହିଳାମାନଙ୍କ ପାଇଁ ସମୟ ଭଲ ରହିଛି, କିନ୍ତୁ ପେଟଜନିତ କୌଣସି ସମସ୍ୟା, ପେଟରେ କୌଣସି ଅସ୍ତ୍ରୋପଚାର ବା ସର୍ଜରୀ ବା ଆପଣଙ୍କର ପେଟ ବା ଉଦର ସମ୍ପର୍କିତ ପୀଡ଼ା ଦେଖାଦେଇପାରେ। ତେଣୁ ଆପଣ ବାଡ଼ିଅଁଳା ବୃକ୍ଷ, ଶମି ବୃକ୍ଷକୁ ପୂଜା କରନ୍ତୁ, ଭଗବାନ ଶିବଙ୍କୁ ଆରାଧନା କରନ୍ତୁ। ଆଶା କରିବି ମକର ରାଶିର ବ୍ୟକ୍ତିଙ୍କ ପାଇଁ ବର୍ଷଟି ଅନୁକୂଳ ରହୁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର, ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଓ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 12, Bhubaneswar. Phone number 9776833302, 0674257333 2। Website www.srijagannathastro.com।
ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କର ଚରିତ୍ର ସ୍ୱଭାବକୁ ଯଦି ଆମେ ବିଚାରକୁ ନେବା, କୁମ୍ଭ ରାଶିର ବ୍ୟକ୍ତିବିଶେଷ ହେଉଛନ୍ତି ବାକ୍ପଟୁ। କଥା କହି ଅନ୍ୟମାନଙ୍କୁ କିଣିବାର କଳା କୌଶଳ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଖରେ ରହିଅଛି। କୁମ୍ଭ ରାଶିର ବ୍ୟକ୍ତିବିଶେଷ ସାଇଲେଣ୍ଟ ରୁହନ୍ତି ଏବଂ ଠିକ୍ ସମୟରେ ଠିକ୍ କଥା କୁହନ୍ତି। କୁମ୍ଭ ରାଶିର ବ୍ୟକ୍ତିବିଶେଷ ଅନେକ ସମୟରେ ବ୍ୟାବସାୟିକ ମନୋବୃତ୍ତି ରହିଥାନ୍ତି। ଯଦି କର୍ମ କରୁଥାନ୍ତି, କର୍ମକ୍ଷେତ୍ରରେ କାହା ଅଣ୍ଡରରେ ରହିବାକୁ ହଠାତ୍ ପସନ୍ଦ କରନ୍ତି ନାହିଁ। ପରବର୍ତ୍ତୀ ସମୟରେ ବ୍ୟବସାୟ କରିଥାନ୍ତି। ବ୍ୟବସାୟିକ ବୁଦ୍ଧି ବହୁତ ଭଲ ଥାଏ। ଇକୋନୋମିକ୍ ନଲେଜ, ବିଜନେସ୍ ନଲେଜ ଯଥେଷ୍ଟ ଭଲ ରହିଥାଏ। କୁମ୍ଭ ରାଶିର ବ୍ୟକ୍ତିବିଶେଷ କର୍ମଚାରୀଙ୍କ ପ୍ରତି ବେଳେବେଳେ ଦୁର୍ବ୍ୟବହାର କରନ୍ତି, ଯାହାକି ନେଗେଟିଭ୍ କାରଣ ହୁଏ ବା ଅଧୀନସ୍ଥ କର୍ମଚାରୀଙ୍କୁ ବେଳେବେଳେ ବିରକ୍ତ ଭାବ ପ୍ରକର୍ଷଣ କରନ୍ତି, ଯଦ୍ୱାରା ବ୍ୟବସାୟରେ ଲସ୍ ହୁଏ ବା କର୍ମକ୍ଷେତ୍ରରେ ଶତ୍ରୁତା ବଢ଼ିଯାଏ। ଏହାକୁ ଆପଣ ଜଗିବା ଆବଶ୍ୟକ। ବହୁ ସମୟରେ କୁମ୍ଭ ରାଶିର ବ୍ୟକ୍ତିବିଶେଷ ବହୁତ ଜିଦ୍ଦି କରନ୍ତି, ଜିଦଖୋର ସ୍ୱଭାବର ହୁଅନ୍ତି। ବେଳେବେଳେ ଜିଦ୍ଦି ପଜିଟିଭ୍ ହେଲା ବେଳେ ବହୁତ ସମୟରେ, ଅନେକ ସମୟରେ 90% ଜିଦ୍ଦି ଆପଣଙ୍କ ନେଗେଟିଭ୍ ହୁଏ ବା ଆପଣଙ୍କ କ୍ଷତିର କାରଣ ହୁଏ। ତେଣୁ ଜିଦ୍ଦି ଠାରୁ ଦୂରେଇ ରହିବା ଆବଶ୍ୟକ। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି କହିବା, ବର୍ଷଟି ମଧ୍ୟମ ଫଳଦାୟକ ରହିବ। ବର୍ଷର ପ୍ରଥମ ପର୍ଯ୍ୟାୟ ଏପ୍ରିଲ ପର୍ଯ୍ୟନ୍ତ, 6 ଏପ୍ରିଲ 2021 ପର୍ଯ୍ୟନ୍ତ ମଧ୍ୟମ ରହିବ ବା କିଛି କିଛି କ୍ଷେତ୍ରରେ ଆପଣଙ୍କ ଅର୍ଥହାନି ହୋଇପାରେ, ଅଧିକ ଖର୍ଚ୍ଚ ହୋଇପାରେ। କୌଣସି ଜମି କିଣିବା, ଭୂମି କିଣିବା ବା କାହାକୁ ପଇସା ଦେବା ବା ସରକାରୀ ସ୍ତରରେ ପଇସା ଫସି ରହିବା ବା ଯଦି ଆପଣ ଠିକାଦାର ଅଛନ୍ତି ପଇସା ଫସି ରହିବା, ଏଭଳି ସମସ୍ୟା ଦେଖାଦେଇପାରେ। କିନ୍ତୁ ଆପଣଙ୍କ ପାଇଁ ଭଲ ସମୟ ବା ପ୍ରକୃଷ୍ଟ ସମୟ 6/4/2021ରୁ 14 ସେପ୍ଟେମ୍ବର 2021 ପର୍ଯ୍ୟନ୍ତ ରହିବ। ଏଇ 5 ମାସ ବର୍ଷର ମଧ୍ୟମ ପିରିୟଡ଼ ଆପଣଙ୍କ ପାଇଁ ଯଥେଷ୍ଟ ଭଲ ରହିବ। ଏହି ସମୟରେ ଭୂମି ପ୍ରାପ୍ତି, କର୍ମକ୍ଷେତ୍ରରେ ଉନ୍ନତି, ପଦୋନ୍ନତି, ସ୍ଥାନ ପରିବର୍ତ୍ତନ, ଦୂରଯାତ୍ରା, ବିବାହ ବ୍ରତ ଆଦି ମାଙ୍ଗଳିକ କାର୍ଯ୍ୟ ନିଜର ବା ସନ୍ତାନଙ୍କର ଅନୁଷ୍ଠିତ ହୋଇପାରିବ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ସାମାନ୍ୟ କ୍ଷୁବ୍ଧ ହେବେ, କିନ୍ତୁ ସନ୍ତାନଙ୍କର ଉନ୍ନତି ପ୍ରଗତି ଏପ୍ରିଲ ମେରୁ ଆପଣଙ୍କର ସେପ୍ଟେମ୍ବର ଅକ୍ଟୋବର ମଧ୍ୟରେ ରହିଅଛି। ବିବାହ ହେଉ କିମ୍ବା ବିବାହ ଯୋଗ୍ୟ ବୟସ ହୋଇଥିଲେ ବିବାହ ହେଉ କିମ୍ବା ସନ୍ତାନ କୌଣସି କର୍ମପ୍ରାପ୍ତିର ଯଥେଷ୍ଟ ସମ୍ଭାବନା ରହିଛି। ଯଦି ଛୋଟ ସନ୍ତାନ ଥାଆନ୍ତି, ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ ବା ପୂର୍ବରୁ ସ୍ୱାସ୍ଥ୍ୟ ସମସ୍ୟା ଥିଲେ ତାହା ମଧ୍ୟ ଏପ୍ରିଲ ପରେ ଦୂରୀଭୂତ ହେବ। ମହିଳାମାନଙ୍କ ପାଇଁ ସମୟ ଭଲ ରହିଛି। ରାଜନୈତିକ ବ୍ୟକ୍ତିବିଶେଷ ମାପିଚୁପି କଥା କହିବା ଦରକାର। ବିବାଦୀୟ ମନ୍ତବ୍ୟ ଦେଇ ଅଡ଼ୁଆରେ ପଡ଼ିପାରନ୍ତି। ଯଦି ପାର୍ଟନରସିପ୍ରେ କିଛି ବ୍ୟବସାୟ କରୁଛନ୍ତି, ତାହେଲେ ଅସୁବିଧା ହୋଇପାରେ। ଦାମ୍ପତ୍ୟ ଜୀବନ ଅନୁକୂଳ ରହିବ। ବର୍ଷର ଯଦି ଆମେ ଦେଖିବା, ପ୍ରଥମରୁ ସପ୍ତମାଧିପତି କୁମ୍ଭ ରାଶି ପାଇଁ ରବି ବୁଧାଦିତ୍ୟ ଯୋଗ ଲାଭ ସ୍ଥାନରେ ରହୁଛି। ତେଣୁ ଯଦି ସମ୍ପର୍କରେ ପୂର୍ବରୁ କିଛି ଖଟାଜ ଅଛି, ସମ୍ପର୍କରେ ଯଦି କିଛି ତିକ୍ତତା ଅଛି ପୂର୍ବରୁ ସ୍ୱାମୀ ସ୍ତ୍ରୀ ମଧ୍ୟରେ, ତାହା ଦୂରୀଭୂତ ହେବ ବର୍ଷ ଆରମ୍ଭରୁ। ଯଦି ଯେଉଁମାନେ ପ୍ରେମିକ ପ୍ରେମିକା ବା ଲଭର୍ସ, ସେମାନଙ୍କ ଭିତରେ କିଛି ଅପ୍ରୀତିକର ପରିସ୍ଥିତି ଅଛି, ତାହା ମଧ୍ୟ ବର୍ଷ ଆରମ୍ଭରୁ ଦୂରୀଭୂତ ହେବ। ଯଦି ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ଅଛି, ସ୍ତ୍ରୀ ଆପଣଙ୍କଠୁ ଅଲଗା ଅଛନ୍ତି, ବାପ ଘରେ ଅଛନ୍ତି କିମ୍ବା କୌଣସି ବିଚାରାଧୀନ ମକଦ୍ଦମା ଚାଲିଛି, ତାହେଲେ ଆପଣ ଆଉ ଥରେ ସମ୍ପର୍କକୁ ଯୋଡ଼ିବା ପାଇଁ ଚେଷ୍ଟା କରନ୍ତୁ, ନିଜ ତରଫରୁ ପ୍ରୟାସ କରନ୍ତୁ, ନିଶ୍ଚୟ ବର୍ଷରେ ଶୁଭଫଳ ପ୍ରାପ୍ତି କରିବେ। ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଗରିବ, ଅସହାୟ, ଦୁଃଖୀରଙ୍କି ବ୍ୟକ୍ତିଙ୍କୁ ପ୍ରତି ଶନିବାର ଖାଇବାକୁ ଦିଅନ୍ତୁ। ଭୁରି ପେଟ ଭୋଜନ, ଅର୍ଥାତ୍ ଭାତ ତରକାରୀ ପଛେ ହେଉ, ପେଟ ପୁରା ଖାଇବାକୁ ଦିଅନ୍ତୁ ବା କୌଣସି କଳା ରଙ୍ଗର ମିଠା, ଆପଣଙ୍କର ଚକୋଲେଟ୍ର ଫ୍ଲେଭର କେକ୍ ବା ଆପଣଙ୍କର ଗୋଲାପ ଜାମୁନ ଇତ୍ୟାଦି ଖାଇବା ପାଇଁ ଦିଅନ୍ତୁ। ଖଜୁର କୋଳି ଆପଣ ଦିଅନ୍ତୁ ଖାଇବା ପାଇଁ, ନିଶ୍ଚୟ ଶୁଭଫଳ ମିଳିପାରିବ। ଆଶା କରିବି କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ 2021 ମସିହା ଶୁଭପ୍ରଦ ହେଉ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର, ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଓ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 12, Bhubaneswar. Phone number 9776833302, 0674257333 2। Website www.srijagannathastro.com।
ପରବର୍ତ୍ତୀ ରାଶି ତଥା କାଳପୁରୁଷର ଅନ୍ତିମ ରାଶି ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ଇଂରାଜୀ ନବବର୍ଷ 2021 ମସିହା କିପରି ବିତିବ ସେ ସମ୍ପର୍କରେ ଜାଣିବା। ମୀନ ରାଶି। ବହୁ ମୀନ ରାଶିର ବ୍ୟକ୍ତି ବିଶେଷ ସଦାବେଳେ ଭାବନ୍ତି ଯେ ଆମର ରାଶି ଆଜ୍ଞା ଶେଷରେ ଆସୁଛି, ଆମେ ରାଶିଫଳ ଦେଖିବୁ କିମ୍ବା କୌଣସି କଥା ଶୁଣିବୁ, ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ। ବହୁତ ସମୟରେ ବହୁତ ମୀନ ରାଶିର ବ୍ୟକ୍ତି ବିଶେଷ ଭାବନ୍ତି। ଏହା ହିଁ ବିଧି ନିର୍ଦ୍ଦିଷ୍ଟ। ଆପଣ ମୀନ ରାଶିରେ ଜନ୍ମ ହୋଇଛନ୍ତି, ତେଣୁ ଯେତେବେଳେ ଆମେ କହିବା ସଂଖ୍ୟାର, ଯେତେବେଳେ ଗଣିତ ଆମେ କରିବା, ସଂଖ୍ୟାରେ କାଉଣ୍ଟ କରିବା, 0ରୁ ବା 1ରୁ ଆମେ ଷ୍ଟାର୍ଟ କରିବା ଏବଂ 9ରେ ଶେଷ ହେବ। ତେଣୁ 9ରୁ କେବେ ହେଲେ ଆମେ 1କୁ ଆସିପାରିବା ନାହିଁ। ତେଣୁ ଆପଣଙ୍କ ରାଶି ଚକ୍ରରେ ଭଗବାନ ଆପଣଙ୍କୁ ଶେଷ ରାଶି ରଖିଛନ୍ତି ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷ ଅତ୍ୟନ୍ତ ଶାନ୍ତ, ଉଦାର, ମେଳାପି, ପରୋପକାରୀ, ମିଷ୍ଟଭାଷୀ ସ୍ୱଭାବର ଅଟନ୍ତି। ମୀନ ରାଶିର ବ୍ୟକ୍ତି ବିଶେଷଙ୍କର କ୍ରିଏଟିଭନେସ୍ ବହୁତ ଭଲ ଥାଏ। ଲେଖାପଢ଼ା କରିବାକୁ ଭଲ ପାଆନ୍ତି, ଅଧ୍ୟୟନ ଅଧ୍ୟାପନା ବୃତ୍ତିକୁ ଆପଣେଇଥାନ୍ତି। ଆପଣଙ୍କର ଦେଖିବେ ପ୍ରାୟ ସମୟରେ ମୀନ ରାଶିର ବ୍ୟକ୍ତି ବିଶେଷ ଲେଖାପଢ଼ା କରୁଥିବେ, କିଛି ନା କିଛି ରିସର୍ଚ୍ଚ କରୁଥିବେ, ଅଲୱେଜ୍ ରିସର୍ଚ୍ଚ ଓରିଏଣ୍ଟେଡ଼ ହେଇଥାନ୍ତି, ଲେଖାପଢ଼ା କରିବାକୁ ଭଲ ପାଆନ୍ତି। ରାଜନୀତି ପ୍ରତି ବହୁତ ରୁଚି ରହିଥାଏ। ଯଦି ଘରେ ଅଛନ୍ତି ମାନେ ନ୍ୟୁଜ୍ ଚ୍ୟାନେଲଟି ଦେଖୁଥିବେ। ନାଚ ଗୀତ ଧୁମଧାଡ଼ାକା ଭଲ ଲାଗେ ନାହିଁ, ନ୍ୟୁଜ୍ ଚ୍ୟାନେଲଟି ଦେଖୁଥିବେ। ରାଜନୀତି ଉଷ୍ମତାକୁ ସେମାନେ ଜାଣନ୍ତି, ରାଜନୈତିକ କଥାବାର୍ତ୍ତା ଆଲୋଚନା କରନ୍ତି ଅଫିସରେ ବା କର୍ମସ୍ଥଳରେ ବା ବ୍ୟବସାୟ କ୍ଷେତ୍ରରେ ବା ସାଙ୍ଗସାଥି ଦେଖାହେଲେ ସେମାନଙ୍କ ହାଲଚାଲ ବୁଝନ୍ତି। ମୀନ ରାଶିର ବ୍ୟକ୍ତିବିଶେଷଙ୍କର ଯଦି ଆମେ ଦେଖିବା, ବ୍ୟକ୍ତିବିଶେଷ ଦାନୀ ହୋଇଥାନ୍ତି, ପରୋପକାରୀ ବା ସମର୍ପଣ ଭାବ ରଖୁଥିବା ବ୍ୟକ୍ତିବିଶେଷ ହୋଇଥାନ୍ତି। ତଥାପି ଯୋଗ୍ୟତା, ଦକ୍ଷତା, ଅଧ୍ୟୟନ ଅଧ୍ୟାପନା କରିବାର କଳା, ରିସର୍ଚ୍ଚ ଓରିଏଣ୍ଟେଡ଼ ଗୁଣ ଥାଇ ସୁଦ୍ଧା, ପରିଶ୍ରମ ହୋଇ ସୁଦ୍ଧା, ଦାନୀ ହୋଇ ସୁଦ୍ଧା, ଲୋକପ୍ରିୟତା ଅର୍ଜନ କରି ସୁଦ୍ଧା ଅନେକ ସମୟରେ ଅସୁବିଧାରେ ପଡ଼ନ୍ତି। କାହିଁକି ପଡ଼ନ୍ତି?
ନା, ମୀନ ରାଶିର ବ୍ୟକ୍ତିବିଶେଷଙ୍କର ଏହା ସତ୍ୟ, ଆପଣଙ୍କୁ ମାନି ନେବାକୁ ପଡ଼ିବ, ସ୍ୱୀକାର କରିବା ପାଇଁ ପଡ଼ିବ। ଆପଣଙ୍କର ବହୁତ ଇଗୋ ଥାଏ। ଇଗୋ ନିଜର ପାଇଁ, ନିଜ ପୁରୁଷାର୍ଥ ପାଇଁ ରହିବା ଆବଶ୍ୟକ, କିନ୍ତୁ ତାର ମଧ୍ୟ ଗୋଟେ କଣ୍ଟ୍ରୋଲ ଅଛି, ଗୋଟେ ଲିମିଟେସନ୍ ଅଛି। ସେଇ କଣ୍ଟ୍ରୋଲ ଭିତରେ ବା ଲିମିଟେସନ୍ ଭିତରେ ରହିବା ଦରକାର। ଯଦି ଇଗୋ ଠିକ୍ ଅଛି, ଗୋଟେ ସୁପର ଇଗୋ କୁହାଯାଏ, ବହୁତ ଇଗୋ ରହିଲେ ସୁପର ଇଗୋ। ସେ ସୁପର ଇଗୋ ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଖରେ ଥିବା ଯୋଗୁଁ ଅନେକ ସମୟରେ ଅସୁବିଧାରେ ପଡ଼ିଥାନ୍ତି। ତେଣୁ ଆପଣ ଯେତେ ଶୀଘ୍ର ଅନ୍ୟକୁ ଆପଣାର କରିଦିଅନ୍ତି, ସେତେ ଶୀଘ୍ର ଅନ୍ୟମାନଙ୍କ ଠାରୁ ସେଥିପାଇଁ ଦୂରେଇ ଯାଆନ୍ତି ଏଇ ଇଗୋ କାରଣରୁ। ତେଣୁ ୟାକୁ ଟିକେ ଆପଣ କଣ୍ଟ୍ରୋଲରେ ରଖିବାକୁ ଚେଷ୍ଟା କରନ୍ତୁ, ନମ୍ବର 1। ନମ୍ବର 2, ମୀନ ରାଶିର ବ୍ୟକ୍ତିବିଶେଷ ବହୁତ ଡିଟେଲକୁ ଯିବାକୁ ପସନ୍ଦ କରନ୍ତି। ଯେମିତି ରିସର୍ଚ୍ଚ ଓରିଏଣ୍ଟେଡ଼ ମାଇଣ୍ଡ ଥାଏ, ବହୁତ ଡିଟେଲ୍ସ, ଜଣକୁ ଚାକିରିରେ ରଖିବା ହେଉ, ଜଣଙ୍କ ସାଙ୍ଗରେ ମିତ୍ରତା କରିବା ହେଉ ବା କିଛି କଥାବାର୍ତ୍ତା ପଢ଼ୁ ପଢ଼ୁ ବହୁତ ଭିତରକୁ ଯିବା, ବହୁତ ଡିଟେଲ ଜାଣିବାକୁ, ଇନକ୍ୱାରି କରିବାକୁ କହିବା ଗୋଟେ ପ୍ରକାର ପସନ୍ଦ କରନ୍ତି, ଯେଉଁଥିପାଇଁ ଅନ୍ୟମାନେ ଆପଣଙ୍କୁ ଠାରୁ ଦୂରେଇ ରହିବାକୁ ପସନ୍ଦ କରନ୍ତି। ବହୁତ ଡିଟେଲ ଖୋଜିବାକୁ ଗଲେ ବହୁତ ଅସୁବିଧା ଅନେକ ସମୟରେ ହେଇଥାଏ। କଥାରେ ଅଛି, ସମସ୍ତଙ୍କ ପାଖରେ ସବୁ ଜିନିଷ ମିଳିବା କଷ୍ଟ, ବା ଆମେ କହିବା ଯେଉଁ ବେଳେବେଳେ କହୁନା ଜିରାରୁ ଶିରା କାଢ଼ିବା, ସେଇ ନେଚର ଆପଣଙ୍କର। ଏ କଥା କହିଲେ ଆପଣ ମୋ ପ୍ରତି ଅଭିମାନ କରିବେ, ବିରକ୍ତ ହେବେ, କିନ୍ତୁ ଏହା ସତ୍ୟ। ଆପଣଙ୍କର ବନ୍ଧୁବାନ୍ଧବକୁ ପଚାରନ୍ତୁ, ଜିରାରୁ ଶିରା କାଢ଼ିବା ଅଭ୍ୟାସ ଥିବାରୁ ଅନେକ ସମୟରେ ଅସୁବିଧାରେ ପଡ଼ନ୍ତି। ଅବଶ୍ୟ ଇଣ୍ଟେନସନ୍ ପ୍ଲସ୍ ଥାଏ, ନେଗେଟିଭ୍ ନାହିଁ। ନିଜର ସେଫ୍ଟି ପାଇଁ, ନିଜ ପାଇଁ ବା ମିତ୍ରତା କରି ସ୍ଥାପନ କରୁଛନ୍ତି ବା କିଛି ଜିନିଷ ଜାଣିବା ପାଇଁ ଚାହାନ୍ତି, କ୍ୟୁରିସିଟିନେସ୍ ଆପଣଙ୍କ ପାଖରେ ବହୁତ ଅଧିକ ଥାଏ, କିନ୍ତୁ ସେଇ କ୍ୟୁରିସିଟି ଆପଣଙ୍କ ପାଇଁ ବହୁ ସମୟରେ କାଳ ହୋଇଯାଏ। ସାମ୍ନା ଲୋକ ଯଦି ଆପଣ ଜାଣିଦିଏ, ତାହେଲେ ଆପଣ ସେ ଅସୁବିଧାରେ ପଡ଼ନ୍ତି। ତେଣୁ ଏ ଜିନିଷ ପ୍ରତି ଆପଣ ଇଗୋ ଏବଂ ଡିଟେଲକୁ ଯିବା ବା କ୍ୟୁରିସିଟିକୁ ଆପଣ କଣ୍ଟ୍ରୋଲକୁ ରଖନ୍ତୁ। ଏବଂ ବହୁତ ଭାବୁକ ହୋଇଥାନ୍ତି ଆପଣ, ବହୁତ ବସି ବସିକି ନିରଳାରେ ଭାବିବାକୁ ପସନ୍ଦ କରନ୍ତି। ଆଗାମୀ 5 ବର୍ଷ 10 ବର୍ଷ ପ୍ଲାନିଂ କରନ୍ତି ଏବଂ ନିର୍ଣ୍ଣୟ ନେବା ପୂର୍ବରୁ ଭାବନ୍ତି, ବହୁତ ଭଲ କଥା। ବହୁତ ଭାବୁକ ହେଉଥିବାରୁ ବେଳେବେଳେ କଳ୍ପନା ରାଜ୍ୟରେ ହଜିଯାଆନ୍ତି ଏବଂ ତାକୁ ସାକାର ରୂପରେଖ ଦେବା ପାଇଁ ବହୁତ ଚେଷ୍ଟା କରନ୍ତି। ଅନେକ ସମୟରେ ତାହା ଫଳବତୀ ହୁଏ, ଅନେକ ସମୟରେ ହୁଏ ନାହିଁ। ତେବେ ଆସନ୍ତୁ ବିଳମ୍ବ ନକରି ଜାଣିବା ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଇଂରାଜୀ ନବବର୍ଷ 2021 ମସିହା କିପରି ରହିବ। 2021 ମସିହା ଇଂରାଜୀ ନବବର୍ଷ ଆପଣଙ୍କ ପାଇଁ କିପରି ଫଳ ପ୍ରଦାନ କରିବ। ପ୍ରଥମେ ଆମେ ଗ୍ରହ ସ୍ଥିତିକୁ ଅବଲୋକନ କରିବା। ଆପଣଙ୍କର କାଳଚକ୍ରର ଶେଷ ରାଶି ମେଷର ପୂର୍ବ ରାଶି ମୀନ ରାଶି, କାଳଚକ୍ରର ଇଏ ହେଉଛି ଶେଷ ରାଶି। ମୀନ ରାଶି ପାଇଁ ଆପଣ ଦେଖିବେ ରାଶ୍ୟାଧିପତି ବୃହସ୍ପତି, କର୍ମାଧିପତି ବୃହସ୍ପତି ମକର ରାଶିରେ ବର୍ଷ ଆରମ୍ଭରୁ ନୀଚ ଅଛନ୍ତି ଏବଂ ଏକାଦଶରେ ଅଛନ୍ତି, ଲାଭ ସ୍ଥାନରେ ଅଛନ୍ତି। ଏବଂ ଆପଣଙ୍କର 6/4/2021ରୁ ଆପଣଙ୍କର 14 ସେପ୍ଟେମ୍ବର 14/9/2021 ପର୍ଯ୍ୟନ୍ତ ବୃହସ୍ପତି ପୁଣି ଆପଣଙ୍କର ଆସିବେ କୁମ୍ଭ ରାଶିକୁ, ବ୍ୟୟ ରାଶିକୁ, ଦ୍ୱାଦଶ ରାଶିକୁ ଆସିବେ। ଏବଂ ପୁନଶ୍ଚ ଆପଣଙ୍କର 14 ସେପ୍ଟେମ୍ବର 2021ରୁ ଆପଣଙ୍କର 20/11/2021 ପର୍ଯ୍ୟନ୍ତ ପୁନଶ୍ଚ ବୃହସ୍ପତି ଆପଣଙ୍କର ଯେଉଁ ମକରରେ ଥିଲେ ସେ ମକରକୁ ଫେରିଯିବେ। ଏବଂ 20 ନଭେମ୍ବର 2021ରୁ ବର୍ଷ ଶେଷ ଅର୍ଥାତ୍ 31 ଡିସେମ୍ବର 2021 ପର୍ଯ୍ୟନ୍ତ ବୃହସ୍ପତି କୁମ୍ଭରେ ରହିବେ ଏବଂ 2022ରେ ମଧ୍ୟ କୁମ୍ଭରେ ରହିବେ। ତେବେ ଯଦି ଦେଖିବା ଆପଣଙ୍କ ରାଶିଠାରୁ ତୃତୀୟରେ ରାହୁ, ତୃତୀୟ ସ୍ଥାନରେ ରାହୁ ରହିଛନ୍ତି। ବର୍ତ୍ତମାନ ଏକାଦଶରେ ବୃହସ୍ପତି ଏବଂ ଶନି ରହିଛନ୍ତି ରାଶିଠାରୁ। ଏବଂ ଯଦି ଦେଖିବା ବର୍ଷ ଆରମ୍ଭରୁ ମଙ୍ଗଳ ଦ୍ୱିତୀୟରେ, ତାପରେ ତୃତୀୟକୁ ଯିବେ। ଯଦି ମୀନ ରାଶି ପାଇଁ ବିଚାର କରିବା, 2021 ମସିହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହିଛି। ସମସ୍ତ ପ୍ରକାରର ସଫଳତା 2021 ମସିହାରେ ଆପଣ ପ୍ରାପ୍ତି କରିବେ। 2020 ମସିହାରେ ଆପଣ ଅନେକ ଅର୍ଥ ଅପବ୍ୟୟ କରି ବହୁତ ଅର୍ଥ ଆପଣ ଲସ୍ ଯାଇଛି, ଏ କଥା ସ୍ୱୀକାର କରିବେ। 2020 ମସିହାର ପ୍ରଥମାର୍ଦ୍ଧରୁ ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କୁ ଦେଖାଦେଇଛି। Throat infection, lungs infection, sugar problem ବଢ଼ିଯିବା, ଆପଣଙ୍କର ଏଲର୍ଜି ଟେଣ୍ଡେନ୍ସି ବଢ଼ିଯିବା, ଏଲର୍ଜିକ୍ ଟେଣ୍ଡେନ୍ସି ବଢ଼ିଯିବା କିମ୍ବା ଆସ୍ଥମା ରିଲେଟେଡ଼ କୌଣସି ପ୍ରୋବ୍ଲେମ୍ ହେବା, ଇଏ ବର୍ଷ ଆରମ୍ଭରୁ 2020ରୁ ଦେଖାଦେଇଛି। ସ୍ୱାସ୍ଥ୍ୟ ଭଲ ନାହିଁ। ମହିଳାମାନଙ୍କର ଥାଇରଏଡ଼ ପ୍ରୋବ୍ଲେମ୍ ହେବା, ଗାଇନିକାଲ ମେଜର ଇସ୍ୟୁ ହେବା ବା ଅଦର କିଛି ସର୍ଜରୀ ହେବା, ଏଗୁଡ଼ିକ ମଧ୍ୟ 2020ରେ ମୀନ ରାଶି ପାଇଁ ଦେଖାଦେଇଛି। 2021ରେ ମଧ୍ୟ ସ୍ୱାସ୍ଥ୍ୟ ଏପ୍ରିଲ ମାସ ପର୍ଯ୍ୟନ୍ତ ବିଶେଷ ଭଲ ନାହିଁ, ତଥାପି 20 ଅପେକ୍ଷା 21ରେ ଯଥେଷ୍ଟ ସୁଧାର ଆସିବ। ଏବଂ 20 ନଭେମ୍ବର ପରେ ପରେ ମଧ୍ୟ ଯେଉଁ ବୃହସ୍ପତି ଚଳନ ହେଲେ ନଭେମ୍ବର ମାସ ପରେ, ତାପରେ ବି ଆପଣ ଟିକେ ହେଲ୍ଥ ୱାଇଜ୍ ଟିକେ ବେଟର୍ ଅଛନ୍ତି ମୀନ ରାଶିର ବ୍ୟକ୍ତିବିଶେଷ, ଆଗକୁ ମଧ୍ୟ ବେଟର୍ ରହିବ। କିନ୍ତୁ ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କର ସ୍ୱାସ୍ଥ୍ୟ ମଝିରେ ମଝିରେ ଖରାପ ହେବ। ତେଣୁ ଠିକ୍ ସମୟରେ ଦିନଚର୍ଯ୍ୟା ମେଣ୍ଟେନ୍ କରନ୍ତୁ, ଖିଆପିଆ କରନ୍ତୁ। ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ଆମେ ବିଚାର କରିବା, ଅର୍ଥ ଉପାର୍ଜନର କଥା, କର୍ମକ୍ଷେତ୍ର, ବ୍ୟବସାୟ, ଏ କଥାକୁ ଯଦି ବିଚାର କରିବା, ଆପଣଙ୍କର ବ୍ୟବସାୟ ବା କର୍ମଯୋଗ ବର୍ଷ ଆରମ୍ଭରେ ବହୁତ ଭଲ ରହିଛି। ଆପଣ 2020 ନଭେମ୍ବର ଡିସେମ୍ବର ପରଠାରୁ କିଛି କିଛି ଡେଭଲପ୍ କରୁଛନ୍ତି ବା ସାମୟିକ ଭାବରେ ଆପଣଙ୍କୁ ଆଶ୍ୱସ୍ତି ମିଳିଛି ଏବଂ ଆପଣ କନଫିଡେନ୍ସ ଲେବୁଲ୍ ମଧ୍ୟ ମୀନରାଶିର ବ୍ୟକ୍ତିଙ୍କର ପୂର୍ବ ତୁଳନାରେ ବଢ଼ିଛି, ଯାହାକି ଏପ୍ରିଲ ପର୍ଯ୍ୟନ୍ତ ବହୁତ ଭଲ ରହିବ। ଏପ୍ରିଲ ମଧ୍ୟରେ ଆପଣ ଯଥେଷ୍ଟ ସଫଳତା ପ୍ରାପ୍ତି କରିବେ। ବ୍ୟବସାୟରେ ଅର୍ଥର ଅଭିବୃଦ୍ଧି ହେବ, ବିଭିନ୍ନ ସୂତ୍ରରୁ ଅର୍ଥ ଆଗମନ ହେବ ଏବଂ ବ୍ୟବସାୟର ପରିସର ମଧ୍ୟ ବ୍ୟାପକ ହେବ। 1ରୁ 2 ବ୍ୟବସାୟ ଆପଣ କରିପାରିବେ। କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିଛି। ମାର୍ଚ୍ଚ ପରେ 17/3/2021ରୁ 25/11/2021 ପୂର୍ବରୁ, 17/3/2021ରୁ 25 ନଭେମ୍ବର 2021 ପୂର୍ବରୁ ସୁନିଶ୍ଚିତ କର୍ମରେ ସ୍ଥାୟୀ ପରିବର୍ତ୍ତନ, ପଦୋନ୍ନତି, କର୍ମରେ ସାଲାରୀ ଇନକ୍ରିମେଣ୍ଟ, ପ୍ରମୋସନ୍ ସୁନିଶ୍ଚିତ ଆପଣ ପାଇପାରିବେ। ତେଣୁ ସମୟ ଆଗକୁ ଆପଣଙ୍କର ବହୁତ ଭଲ ରହିଛି। ପ୍ରାୟତଃ ଭୂମି, ଜମି ବା କିଛି ଯାନବାହନ କିଣିବାର ସୌଭାଗ୍ୟ ଇନ୍ ବିଟୱିନ୍ ମେ ଆପଣଙ୍କୁ ମିଳିବ। ତେଣୁ ଜାନୁଆରୀ 15ରୁ ମେ ମଧ୍ୟରେ ସୁନିଶ୍ଚିତ, ମଇ ମଧ୍ୟରେ ସୁନିଶ୍ଚିତ ଯାନବାହନ ଇତ୍ୟାଦି କ୍ରୟ କରିବେ। ବିବାହଯୋଗ୍ୟ ବୟସ ଆପଣଙ୍କର ରହିଥିଲେ ବିବାହ ସ୍ଥିରୀକୃତ ହେବ। ସନ୍ତାନଙ୍କର ବିବାହ, ବ୍ରତ, ମାଙ୍ଗଳିକ କାର୍ଯ୍ୟ ସ୍ଥିରୀକୃତ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ବା ଶିକ୍ଷାର୍ଥୀମାନଙ୍କ ପାଇଁ ବର୍ଷଟି ପ୍ରଥମରୁ ଅନୁକୂଳ ଅଛି। ତେଣୁ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ରେ ଫେବୃଆରୀ, ମାର୍ଚ୍ଚ, ଏପ୍ରିଲରେ ଯେଉଁ ଏକ୍ଜାମ୍ ଗୁଡ଼ିକ ଅଛି, ସେଥିରେ ସୁନିଶ୍ଚିତ କୃତକାର୍ଯ୍ୟ ହୋଇପାରିବେ। ବିଦେଶ ଯାତ୍ରା କରିବାର ଅପରଚ୍ୟୁନିଟି ଉଚ୍ଚ ବିଦ୍ୟା ଅଧ୍ୟୟନ ପାଇଁ ଆପଣଙ୍କୁ ମିଳିବ ଏବଂ ଅକ୍ଟୋବର ପରେ ମଧ୍ୟ ଆପଣ ବିଦେଶ ଯାତ୍ରା କରିବାର ସୌଭାଗ୍ୟ ସୁନିଶ୍ଚିତ ଅର୍ଜନ କରିବେ ବା ସେପ୍ଟେମ୍ବର ପରେ ବିଦେଶ ଯାତ୍ରା କରିବାର ସୌଭାଗ୍ୟ ଅର୍ଜନ କରିବେ। ଭୂମି, ଗୃହ ଇତ୍ୟାଦି ପ୍ରାପ୍ତି କରିବେ। ସ୍ୱାସ୍ଥ୍ୟଗତ ସମସ୍ୟା ଥିବାରୁ ସ୍ୱାସ୍ଥ୍ୟ ପ୍ରତି ଆପଣ ସଚେତନ ହୁଅନ୍ତୁ। ଦାମ୍ପତ୍ୟ ଜୀବନରେ କିଛିଟା ପ୍ରୋବ୍ଲେମ୍ ଆପଣଙ୍କର ଦେଖାଦେଇପାରେ। ଆପଣଙ୍କର ଏ ବର୍ଷ ମୀନରାଶିର ବ୍ୟକ୍ତିବିଶେଷଙ୍କର, ମୁଁ ବାରମ୍ବାର କହୁଛି, ଏପ୍ରିଲ ମଧ୍ୟମରୁ, ମାନେ 15 ଏପ୍ରିଲରୁ ଆପଣଙ୍କର ସେପ୍ଟେମ୍ବର 14 ପର୍ଯ୍ୟନ୍ତ, 14 ସେପ୍ଟେମ୍ବର 21 ମଧ୍ୟରେ ସୁନିଶ୍ଚିତ ଅନେକ ଅର୍ଥ ଅପବ୍ୟୟ ହୋଇପାରେ ବା ମାଙ୍ଗଳିକ କାର୍ଯ୍ୟରେ ଖର୍ଚ୍ଚ ହୋଇପାରେ ବା ଯାହା କହିବା ଭଲରେ ହେଉ କି ମନ୍ଦରେ ହେଉ, ଅର୍ଥ ଆପଣଙ୍କର ବହୁତ ଖର୍ଚ୍ଚ ହେବ। ତେଣୁ ଖର୍ଚ୍ଚକୁ ଆପଣ ଜଗନ୍ତୁ, ନିୟନ୍ତ୍ରଣ କରନ୍ତୁ। ଯେତିକି ଦରକାର, ଯେତିକି ନିହାତି ଆବଶ୍ୟକ, ସେତିକି ଖର୍ଚ୍ଚ କରନ୍ତୁ। ଦରକାର ଠାରୁ ଅଧିକ ଖର୍ଚ୍ଚ କରନ୍ତୁ ନାହିଁ। ପଇସା ଭବିଷ୍ୟତ ପାଇଁ ସଞ୍ଚୟ କରିବାକୁ ଚେଷ୍ଟା କରନ୍ତୁ। ସମୟ ଆପଣଙ୍କର ଅନୁକୂଳ ରହିଛି। ଆଗାମୀ ସମୟ ଆପଣଙ୍କ ପାଇଁ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଯଦି କହିବା, ହଳଦୀ, ଲାଲ, ସୁନେଲି ବା ଗୋଲ୍ଡେନ୍ କଲର୍, ବ୍ରାଉନ୍ କଲର୍କୁ ମଧ୍ୟ ଆପଣ ବ୍ୟବହାର କରିପାରିବେ। ଆପଣଙ୍କ ପାଇଁ ଆଗକୁ ସମୟ ଭଲ ରହୁ, ମୁଁ ଆଶା କରିବି। ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ବ୍ୟକ୍ତିବିଶେଷଙ୍କର ସମସ୍ତ ଇଚ୍ଛା, ଅଭିଳାଷ ଏବଂ ମନସ୍କାମନାକୁ ଭଗବାନ ଜଗନ୍ନାଥ 2021 ଇଂରାଜୀ ନବବର୍ଷରେ ପରିପୂର୍ଣ୍ଣ କରନ୍ତୁ। ଆପଣ ସୁସ୍ଥ ରୁହନ୍ତୁ ଏବଂ ମନୋବାଞ୍ଛା ପୂର୍ଣ୍ଣ ସହିତ ସୁଖ ସମୃଦ୍ଧି ଭରା ଆପଣଙ୍କ ଜୀବନ ହେଉ। ଆପଣଙ୍କ ଜୀବନରେ ଯେଉଁ କଷ୍ଟ, ଦୁଃଖ, ଦୁର୍ବିଧା ରହିଛି, ରୋଗ ବ୍ୟାଧି ରହିଛି, ତା ଭଗବାନ ଦୂରୀଭୂତ କରନ୍ତୁ। ଆପଣ 2021ରେ ଦେଖିଥିବା ସମସ୍ତ ସ୍ୱପ୍ନକୁ ବାସ୍ତବ ରୂପରେ ଏକ ଦିଅନ୍ତୁ। ଏବଂ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି ବା ଆପଣ ଭିଡ଼ିଓକୁ ଲାଇକ୍ କରିଛନ୍ତି, ତାହେଲେ ଅନେକ ସଂଖ୍ୟାରେ ଭିଡ଼ିଓକୁ ଲାଇକ୍ କରନ୍ତୁ। ବନ୍ଧୁବାନ୍ଧବ, ସାଙ୍ଗସାଥିଙ୍କ ପାଖରେ ଭିଡ଼ିଓକୁ ସେୟାର କରନ୍ତୁ। ଆପଣଙ୍କ ମୂଲ୍ୟବାନ ମତାମତ ଆପଣଙ୍କ ଜୀବନ ସହିତ କେତେ ମ୍ୟାଚ୍ କରୁଛି, ଦୟାକରି ଏ ଭିଡ଼ିଓରେ ଆପଣ ଲେଖନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି। ଆପଣଙ୍କ ଜୀବନ ସୁଖମୟ ହେଉ। ଇଂରାଜୀ ନବବର୍ଷ 2021 ମସିହା ଆପଣଙ୍କ ପାଇଁ ସୁଖ, ଶାନ୍ତି, ପ୍ରଗତିର ବର୍ଷ ହେଉ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର, ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଓ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 12, Bhubaneswar. Phone number 9776833302, 067425733332, website www.srijagannathastro.com।